ନମସ୍କାର, ଆଜିର ପ୍ରସଙ୍ଗ ସହିତ ମୁଁ ସୁନୀଲ। ଆଜି ଆମେ ପ୍ରସଙ୍ଗ ନେଇଛୁ ଯେ ପ୍ରସଙ୍ଗ ଅନେକ କିନ୍ତୁ ମୁଖ୍ୟମନ୍ତ୍ରୀ ଚୁପ୍। ଏହାରି ଭିତରେ ଅନେକ ପ୍ରସଙ୍ଗ ଆସିଲାଣି, କିନ୍ତୁ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ସୁଦ୍ଧା ଚୁପ୍ ବସିଛନ୍ତି। କାହିଁକି ଚୁପ୍ ବସିଛନ୍ତି ମୁଖ୍ୟମନ୍ତ୍ରୀ, ଏହାକୁ ନେଇ ଉଠିଛି ପ୍ରଶ୍ନ। ଏ ପ୍ରସଙ୍ଗକୁ ନେଇ ଆମେ ଆଲୋଚନା କରିବା। ଏ ପ୍ରସଙ୍ଗ ସହିତ ଆମ ଆଲୋଚନା ସାମିଲ ହେଇଛନ୍ତି ଗୋଲକ ମହାପାତ୍ର, ବରିଷ୍ଠ ବିଜେପି ନେତା, ସୁଲତା ଦେव, ବିଜେଡି ନେତ୍ରୀ, ନରେଶ ମହାନ୍ତି, କଂଗ୍ରେସ ନେତା। ଆପଣ ସମସ୍ତଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ସୁଲତା ମ୍ୟାଡ଼ାମ, ଆପଣଙ୍କଠୁ ଆଜିର ବିତର୍କ ଆରମ୍ଭ କରିବା ପାଇଁ ଚାହିଁବି। ଏହାରି ଭିତରେ ଅନେକ ପ୍ରସଙ୍ଗ ଆସିଲାଣି, ଅନେକ ପ୍ରସଙ୍ଗକୁ ନେଇ ସରକାର ହରଡ଼ ଘଣାରେ ପଡ଼ିଲେଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା ମୁଖ୍ୟମନ୍ତ୍ରୀ କୌଣସି ପ୍ରସଙ୍ଗରେ ମୁହଁ ଖୋଲୁନାହାନ୍ତି। କାହିଁକି?
ମାନେ କୋଉ ମୁହଁ ଖୋଲିବେ, ମାନେ କୋଉ ପ୍ରସଙ୍ଗରେ ମୁହଁ ଖୋଲିବେ?
କନ୍ଧମାଳ ଗୁଳିକାଣ୍ଡ ଘଟଣା କଥା କୁହାଯାଉ, ନଗଡ଼ା କଥା କୁହାଯାଉ।
ମୁହଁ ଖୋଲିଲେ କଣ? ଆପଣଙ୍କର କାର୍ଯ୍ୟକ୍ରମ ଦରକାର ନା ମୁହଁ ଖୋଲିବା ଦରକାର? ମୁହଁ ଖୋଲିକି କଥା ହେଲେ କ'ଣ ହବ? ଗୋଟେ କଥା ହେଉଛି, ଯୋଉ ଆମର ଯୋଉ ଶ୍ଲୋକ ଅଛି, ଯୋଉଟା ଯୋଉ ମାନେ ଗଣ୍ଡୁକେ ଜଳେ ମାତ୍ରଣ ଦଣ୍ଡିଗିରି ସର୍ଫରି ଫରଫରାୟତେ, ଯଦି ଅଳ୍ପ ପାଣିରେ ଦଣ୍ଡିଗିରି ମାଛ ହିଁ ଡିଏଁ। ମୁହଁ ଖୋଲିକି ଖାଲି କହିଦେଲେ କ'ଣ ହବ? ଆମର ଦଳର ମୁଖପାତ୍ର ଅଛନ୍ତି, କହିବା ପାଇଁ ମୁଖପାତ୍ରଙ୍କର ଆବଶ୍ୟକତା ଅଛି, ମୁଖପାତ୍ର କହୁଛନ୍ତି। କାର୍ଯ୍ୟକ୍ରମ ଯୋଉ ଜାଗାରେ ଆବଶ୍ୟକତା ମନେ କରିବେ ନିଶ୍ଚୟ କହିବେ।
ମୁଖ୍ୟମନ୍ତ୍ରୀଙ୍କର ଆବଶ୍ୟକତା ନାହିଁ କୌଣସି
ଯୋଉ ଜାଗାରେ ଆବଶ୍ୟକତା ନାହିଁ, ଅଧିକ ଗପିବାର କୌଣସି ମାନେ ଦରକାର ନାହିଁ। ତ ଯଦି ଖାଲି ମୁଖ୍ୟମନ୍ତ୍ରୀ ସବୁ କଥା କହିବେ, ଖାଲି କହିବେ, ତାହେଲେ ଦଳରେ ମୁଖପାତ୍ର କାହିଁ ଅଛନ୍ତି? ଦଳରେ ମୁଖପାତ୍ର କେବଳ ସେଇଥିପାଇଁ ଥାଆନ୍ତି ଯେ ଦଳୀୟ ବ୍ୟାପାରରେ ସେମାନେ କଥାବାର୍ତ୍ତା କରିବେ କିମ୍ବା ମୁଖ୍ୟମନ୍ତ୍ରୀଙ୍କ ରିପ୍ରେଜେଣ୍ଟେଟିଭ କଥାବାର୍ତ୍ତା କରିବେ। ସେମାନଙ୍କୁ ନିଯୁକ୍ତି
ନାଇଁ, action କିଏ ନେବେ? କାର୍ଯ୍ୟାନୁଷ୍ଠାନ କିଏ ନେବେ?
କାର୍ଯ୍ୟାନୁଷ୍ଠାନ ମୁଖ୍ୟମନ୍ତ୍ରୀ ନେଉଛନ୍ତି, ନେବେ ମଧ୍ୟ।
କି ପ୍ରକାର କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ସୁଦ୍ଧା ନିଆଯାଉଛି?
ସବୁ ପ୍ରକାର କାର୍ଯ୍ୟାନୁଷ୍ଠାନ ନେଉଛନ୍ତି।
ତମାମ ପ୍ରସଙ୍ଗ ହେଲାଣି। ଆପଣ ନୀଳାଦ୍ରି ବିଜେ କଥା କୁହାଯାଉ, ନୀଳାଦ୍ରି ବିଜେ ବିଭ୍ରାଟ କଥା କୁହାଯାଉ, ଜିଲ୍ଲାପାଳଙ୍କୁ ହତ୍ୟା ଧମକ ଦିଆଯାଉଛି, କିନ୍ତୁ ମୁଖ୍ୟମନ୍ତ୍ରୀ ଚୁପ୍ ବସିଛନ୍ତି।
ଶୁଣନ୍ତୁ, ଗୋଟେ ଜିନିଷ ହଉଛି, କାହାକୁ କିଏ ହତ୍ୟା ଧମକଟା ଦେଇଦେଲା, ଯଦି ମୁଁ ବି କହିବି ମତେ ବି ହତ୍ୟା ଧମକ ଦିଆଯାଇଛି, ତ ତା ଦେହରେ ମୁଖ୍ୟମନ୍ତ୍ରୀ ମୁହଁ ଖୋଲିବାର କ'ଣ ଅଛି? କାର୍ଯ୍ୟାନୁଷ୍ଠାନ ହବାର ଆବଶ୍ୟକତା ଅଛି। କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବରେ ହବ। ଯୋଉମାନେ ସେ ପ୍ରକାର ବିଶୃଙ୍ଖଳା କରିଥିଲେ, ସେମାନେ ତ ଆଜି ଆରେଷ୍ଟ ହେଇକି ଜେଲରେ ଅଛନ୍ତି। ତ କାର୍ଯ୍ୟାନୁଷ୍ଠାନ ଉପରେ କାହିଁ ଆମେ ଗୁରୁତ୍ୱ ଦେବାନି? ଗୋଟେ ଜିନିଷ ହଉଛି, ସବୁବେଳେ ତମେ ଦେଖିଥିବ ଯେ ଧୀର ପାଣି ପଥର କାଟେ। ଗୋଟେ ଯଦି ସବୁବେଳେ ମୁଁ କହିବି ଆଉ କହିବି ଆଉ କହିବି, ମୋର କୌଣସି କାର୍ଯ୍ୟାନୁଷ୍ଠାନ ହବନି।
ନାଇଁ, ଆପଣଙ୍କୁ ଲାଗୁଛି କି ଯେ ପ୍ରତ୍ୟେକ ପ୍ରସଙ୍ଗରେ ଚୁପ୍ ହେଇଗଲେ ସେ ପ୍ରସଙ୍ଗ ଧୀରେ ଧୀରେ ଚୁପ୍ ହେଇଯିବ?
ନାଇଁ। ଭୁଲ କଥା, ଏଟା ଭୁଲ କଥା। ସମସ୍ତଙ୍କର କାର୍ଯ୍ୟ କରିବାର ଶୈଳୀ, ସୁନୀଲ, ଅଲଗା।
ହେଉଛି ତ ସେଇ ଶୈଳୀ।
ନାଇଁ, କିଛି ନୁହେଁ, କି ଜମା କିଛି ନୁହେଁ। ମୁଁ ତ କହିଲି ନା, କିଏ ବିଜୁ ଜନତା ଦଳର ସ୍ପୋକ୍ସ ପର୍ସନ ମାନେ ଚୁପ୍ ଅଛନ୍ତି କି? ତାଙ୍କୁ ପଚାରିଲେ ସେମାନେ ଚୁପ୍ ରହିଛନ୍ତି କି? କହୁନାହାନ୍ତି କି? ତ ଗୋଟେ ଜିନିଷ ହଉଛି, ମୁଖ୍ୟମନ୍ତ୍ରୀ ସବୁ ଜାଗାରେ ଇଣ୍ଟରଫେୟାର କରି କହିବାଟା ମୁଁ କାହିଁ ଭାବୁଛି ସେଟା ଗ୍ରହଣୀୟ ନୁହେଁ।
ଓକେ, ଗୋଲକ ବାବୁ, ଆପଣ କେମିତି ଦେଖୁଛନ୍ତି? ବର୍ତ୍ତମାନ ଭିତରେ ଯେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆସିଲାଣି, ପ୍ରତ୍ୟେକ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ଚୁପ୍ ବସିଛନ୍ତି। ରାଜ୍ୟର ମୁଖିଆ, ରାଜ୍ୟ ମୁଖ୍ୟର ମୁଖିଆଙ୍କ ଉପରେ ପ୍ରତିଟି କାର୍ଯ୍ୟକ୍ରମ, ପ୍ରତିଟି ଯୋଜନା, ପ୍ରତିଟି ଜିନିଷ ଯାଉଛି, କିନ୍ତୁ ମୁଖିଆ ଚୁପ୍ ବସିଛନ୍ତି।
ନାଇଁ, ମୁଖ୍ୟମନ୍ତ୍ରୀ କେବେ ପାଟି ଫିଟେଇଥିଲେ ଯେ ଆପଣ ଆଜି ଏକ୍ସପେକ୍ଟ କଲେ ସେ ପାଟି ଫିଟେଇବେ ବୋଲି? ମୁଖ୍ୟମନ୍ତ୍ରୀ ପୁରା ହେଉଛନ୍ତି ସିଏ ଯାହାକୁ ଦି ଧାଡ଼ି କାଗଜରେ ଲେଖିକି ଦେଲେ ପଢ଼ନ୍ତି, ପଛରେ ଜଣେ ଠିଆ ହେଇଥାଏ, ଗୋଟିଏ କାଗଜ ନେଇଯାଏ ଆଉ ଗୋଟେ କାଗଜ ଦିଅନ୍ତି। ସେ କୋଉ ଦିନ କହିଥିଲେ? କୋଉ ଦିନ ସାମ୍ବାଦିକମାନେ ଯାଇ ତାଙ୍କୁ ପଚାରିଥିଲେ, ଆଜ୍ଞା ଏଇ ବିଷୟରେ କୁହନ୍ତୁ, ସେ କହିଥିଲେ? ଏମିତି ଦିନ କେବେ ଅଛି? ମୁଖ୍ୟମନ୍ତ୍ରୀ ରାଜ୍ୟ ଶାସନରେ କରିବା ଦିନଠୁ ଆଜି ପର୍ଯ୍ୟନ୍ତ ସବୁବେଳେ ଲେଖା ପଢ଼ନ୍ତି। ତାଙ୍କୁ ଯାହା ଲେଖା ତାଙ୍କର ବାବୁମାନେ ଦିଅନ୍ତି, ସେ ତାକୁ ପଢ଼ନ୍ତି। ତେଣୁ ସେ ଚୁପ୍ ରହିବେନି, ସେ କ'ଣ କରିବେ? କିଛି ଦିନ ତଳେ ଆପଣ ଦେଖିଥିବେ ଗୋଟେ ପ୍ରହସନ ଚାଲିଲା ସେକ୍ରେଟେରିଏଟରେ, ଯେ ସମୀକ୍ଷା ପ୍ରହସନ ଚାଲିଲା। ମୁଁ ଖାଲି ଆପଣଙ୍କୁ ପ୍ରଶ୍ନ କରିବାକୁ ଚାହେଁ ଯେ ଯେତେବେଳେ ସମୀକ୍ଷା ପ୍ରହସନ ଚାଲୁଥିଲା, ଆଜି ଯେଉଁ ନଗଡ଼ାର ଇସ୍ୟୁ ହେଇଛି, 16/3/2016ରେ ମନ୍ତ୍ରୀ ଉଷା ଦେବୀ ଗୋଟିଏ ପ୍ରଶ୍ନର ଉତ୍ତର ଦେଇଥିଲେ। ସେଥିରେ ସେ କହିଥିଲେ ଯାଜପୁର ଜିଲ୍ଲାରେ 984 ଜଣ ଅପପୁଷ୍ଟିହୀନତାର ଶିକାର ହେଇଛନ୍ତି। ଏବଂ ତାର କିଛି ଦିନ ପରେ ମାନ୍ୟବର ତାଙ୍କର ଆରମ୍ଭ କଲେ, ସମୀକ୍ଷା ଆରମ୍ଭ କଲେ। ସେଇ ମନ୍ତ୍ରୀଙ୍କର, ଚାଇଲ୍ଡ ଡେଭଲପମେଣ୍ଟ ମନ୍ତ୍ରୀଙ୍କର ବସିକିରି ସମୀକ୍ଷା କରିଥିଲେ। ଏବଂ ସମୀକ୍ଷା ସରିଲା ପରେ ସେ କ'ଣ କହିଲେ ଯେ ପିଠି ଥାପୁଡ଼େଇଲେ, କଲେକ୍ଟରଙ୍କ ପିଠି ଥାପୁଡ଼େଇଲେ, ମନ୍ତ୍ରୀଙ୍କ ପିଠି ଥାପୁଡ଼େଇଲେ। ଯେତେବେଳେ ସବୁ ସମୀକ୍ଷା ତାଙ୍କର ସରିଗଲା ପରେ ସେ ଖାଲି ଥାପୁଡ଼ା ଥାପୁଡ଼େଇଲେ, ପରସ୍ପରକୁ ଟେକା ଟେକି ଆରମ୍ଭ କଲେ। ଇଏ ତାକୁ ଟେକିଲେ, ସିଏ ତାକୁ ଟେକିଲେ। ମୁଖ୍ୟମନ୍ତ୍ରୀ ଭଳିଆ ମୁଖ୍ୟମନ୍ତ୍ରୀ ନାହାନ୍ତି, ମନ୍ତ୍ରୀ ଭଳିଆ ମନ୍ତ୍ରୀ ନାହାନ୍ତି। ସେଠୁ ଦେଇ ଦିଆଗଲା ପୁରସ୍କାର ମଧ୍ୟ ଜିଲ୍ଲାପାଳମାନଙ୍କ ଭିତରେ ଦେଇ ଦିଆଗଲା। ହେଲା କ'ଣ? ଯଦି ସେଦିନ ସେ ସମୀକ୍ଷା କରିଥାନ୍ତେ, ଏଇ ଯୋଉ 984 ଜଣ ଅପପୁଷ୍ଟିର ଶିକାର ଯାଜପୁର ଜିଲ୍ଲାରେ ହେଇଛନ୍ତି, ଆଙ୍କ ଅବସ୍ଥା କ'ଣ ଯଦି ସେଦିନ ଚିନ୍ତା କରିଥାନ୍ତେ, ଆଜି 22 ଶିଶୁଙ୍କର ମୃତ୍ୟୁ ହେଇନଥାନ୍ତା। ଇଏ ହେଉଛନ୍ତି ନବୀନ ପଟ୍ଟନାୟକ ସରକାର। ଆପଣ ସେଠି ଆଶା କରିବେ ଯେ ତାଙ୍କ ପାଟି ଫିଟିବ? ତାଙ୍କ ପାଟିରେ
କିନ୍ତୁ 22 ଶିଶୁଙ୍କ ମୃତ୍ୟୁ ପରେ ବି ସେଠି ଗଣମାଧ୍ୟମ ପହଞ୍ଚିଛି, ବିରୋଧୀ ଦଳ ପହଞ୍ଚିଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସରକାରଙ୍କ ତରଫରୁ କୌଣସି ନା ମନ୍ତ୍ରୀ ପହଞ୍ଚିବେ?
ପହଞ୍ଚିବେ। ଆପଣ କହିଲା ମାନେ ଦେଖନ୍ତୁ ଇଏ ସରକାର କେମିତି ଚାଲୁଛି। ବିରୋଧୀ ଦଳ, ମିଡିଆ ଯେତେବେଳେ ଟିଭିରେ ଗଣମାଧ୍ୟମରେ କହୁଛି।
ଦେଖନ୍ତୁ, ଜଗନ୍ନାଥ ମନ୍ଦିରରେ ଆପଣଙ୍କର ବିଭ୍ରାଟର କଥା ହେଲା, ଆପଣଙ୍କର ଜଗମୋହନରେ ଫାଟ। ଆପଣମାନେ କହିଲେ, ବିଭିନ୍ନ ବିରୋଧୀ ଦଳ କହିଲେ, ଏପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଗଲେନି। ଆପଣ ଯେମିତି 8 ଦିନ 10 ଦିନ କହିଲେ, ତାପରେ ପୁଣି ମୁଖ୍ୟମନ୍ତ୍ରୀ ଗଲେ। କନ୍ଧମାଳରେ ଯେମିତି ଆପଣ ଆଲୋଚନା ଆରମ୍ଭ କଲେ, ବର୍ତ୍ତମାନ ସୁଦ୍ଧା ସରକାରୀ ଦଳ ଯାଇକରି ପହଞ୍ଚିଲାନି, ତାର 2 ଦିନ ପରେ ଦେଖିବେ ହଠାତ୍ ଯାଇକରି ସରକାରୀ ଦଳ ପହଞ୍ଚିଲା। ଆପଣ ଏମିତି ଆହୁରି ଆମେ କହିଲେ ତାଙ୍କର ଚେତା ଫିଟିବ, ସେ ଯାଇକରି ପହଞ୍ଚିବ। ଇଏ ସରକାର ବର୍ତ୍ତମାନ ନିଜ କଥାରେ ଚାଲୁନି। ଇଏ ସରକାରକୁ ୟା ତ ହାଇକୋର୍ଟ ଚଲାଉଛି, ୟା ତ ମିଡିଆ ଚଲାଉଛି। ସରକାର ନିଜସ୍ୱ କିଛି ନାହିଁ। ଗୋଟେ ସ୍ଥାଣୁ ଅପାରଗ ସରକାର, ୟା ହାତରେ ନିଜସ୍ୱ କିଛି ନାହିଁ। ଆପଣ ଦେଖିବେ, ଆଙ୍କର ବିଶାଲ ଦେବ ଲେଖିଛନ୍ତି, ସବୁ ଜିଲ୍ଲାର କଲେକ୍ଟର ମାନଙ୍କୁ ଚିଠି ଲେଖିଛନ୍ତି। ମୁଁ ଦେଖୁଥିଲି, ଯାଜପୁର ଜିଲ୍ଲାର ବିଶେଷ ଭାବରେ କହିବି, ଏସ୍ଏନ୍ପିରେ ଯାଜପୁର ଜିଲ୍ଲାକୁ 12.21 କୋଟି ଟଙ୍କା ଯାଇଛି, ୟୁଟିଲାଇଜ ହେଇଛି କେତେ? ମୋଟେ 5.3। ଏବଂ ସେ ଚିଠିରେ ଲେଖିଛନ୍ତି ଯେ ଗଭର୍ଣ୍ଣମେଣ୍ଟର ଏଇଗୁଡ଼ା ହେଉଛି ବଡ଼ ଏମ୍ବାରାସିଂ ଚିତ୍ର। ଯୋଉ କଲେକ୍ଟର ମାନଙ୍କୁ ଚିଠି ଲେଖା ହେଇଛି, ସେଠି କୁହାହଉଛି ଯୋଉ ଜାଗାରେ ନଗଡ଼ାରେ ସ୍ଥିତି ହେଲା, ସେଠି ଅଙ୍ଗନବାଡି ଘର ନାହିଁ। ସେ ଜିଲ୍ଲାକୁ ଅଙ୍ଗନବାଡି ବିଲ୍ଡିଂ ପାଇଁ କେତେ ଯାଇଛି? 3.16 କ୍ରୋର ଯାଇଛି, ଏକ ଟଙ୍କା ବି ଖର୍ଚ୍ଚ ହେଇନି। ଇଏ ଚିଠି କଲେକ୍ଟର ନିଜେ ଲେଖିଛନ୍ତି। ଇଏ ହଉଛି ସରକାର, ଇଏ ହଉଛି ସରକାର। ଯେତେବେଳେ ନଗଡ଼ା ଇସ୍ୟୁ ବାହାରିଲା, ସେତେବେଳେ ସେକ୍ରେଟାରୀ ଚିଠି ଲେଖୁଛନ୍ତି ସବୁ ଜିଲ୍ଲା କଲେକ୍ଟରକୁ ଯେ ଏସ୍ଏନ୍ପି ଠିକ ଭାବରେ କାମ କରୁନି, ଅଙ୍ଗନବାଡି ଘର ତିଆରି ହେଇପାରୁନି। ଇଏ ଅପାରଗ ସ୍ଥାଣୁ ସରକାରର ଚିତ୍ର। ଆପଣ ଏଭଳି ଏକ ଅପାରଗ ସ୍ଥାଣୁ ସରକାରରେ ଆପଣ କହିବେ ଯେ ମୁଖ୍ୟମନ୍ତ୍ରୀ ଚୁପ୍ କାହିଁକି, ତାର କିଛି ଉତ୍ତର ନାହିଁ। ଇଏ ସରକାରଟା ପୁରା ଅପାରଗ, ସରକାରଟା ପୁରା ସ୍ଥାଣୁ। ଇଏ କ'ଣ ଉତ୍ତର ଦେବେ? କୋଉ କ୍ଷେତ୍ରରେ ଉତ୍ତର ଦେଇଥିଲେ ଯେ ଆଜି ଉତ୍ତର ଦେବେ? ଆଉ କଣ ଉତ୍ତର କ'ଣ ଦେଇଥିଲେ? ଗୁମୁଣ୍ଡୁମାରେ ପରା ରାସ୍ତା ନାହିଁ, ଖର୍ଚ୍ଚ ହେଇଛି ସେ ରାସ୍ତାରେ ମନରେଗା ନାଁରେ ସେ ଗାଁକୁ ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଛି ସେ ରାସ୍ତା ସାରା, କିନ୍ତୁ କୌଣସି ଜାଗାରେ ରାସ୍ତା ହେଇନି। ଅଙ୍ଗନବାଡି ଘର ଲେଖା ହେଇଛି, କିନ୍ତୁ ଅଙ୍ଗନବାଡି ଘର ନାହିଁ। ଆପଣ ଏ ସରକାରର ବିକାଶର କଥାକୁ ଯଦି ଚିନ୍ତା କରିବେ, ସବୁ କେବଳ କାଗଜ କଲମରେ ଚାଲିଛି। ସ୍ଥାଣୁ ଅପାରଗ ସରକାର, ନା ୟାର ଜନପ୍ରତିନିଧି କାମ କରନ୍ତି, ନା ୟାର ସରକାରୀ ଅଫିସର କାମ କରନ୍ତି। ଏଠି କେହି କିଛି କାମ କରନ୍ତିନି। ଯାହାର ଉଦାହରଣ ଆପଣ ଦେଖିଲେ, ପୁରୀରେ କ'ଣ ହେଲା? ପୁରୀରେ କଲେକ୍ଟର ଠିଆ ହେଇଛନ୍ତି, କଲେକ୍ଟରଙ୍କ ଆଗରେ ସେମାନେ ଦୁର୍ବ୍ୟବହାର କରୁଛନ୍ତି। ଏସପି ସେଠି କିଛି ଦାୟିତ୍ୱ ଦେଇ ଅର୍ଡର ଦେଇପାରୁନାହାନ୍ତି। ସେଠି ନିଜେ ଆଇନ ମନ୍ତ୍ରୀ ବସିକି ଦେଖୁଛନ୍ତି, ସେଠି ନିଜେ ଆଡମିନିଷ୍ଟ୍ରେଟର ବସିକି ଦେଖୁଛନ୍ତି, ସେ ତାଙ୍କ ଆଖି ଆଗରେ ନୀରବ ଦ୍ରଷ୍ଟା ହେଇକି ରହୁଛନ୍ତି। ଏଭଳି ଏକ ବିଶୃଙ୍ଖଳା, ତାକୁ ସେମାନେ ଚୁପ୍ ହେଇକି ଦେଖୁଛନ୍ତି, ନୀରବ ହେଇକି ଦେଖୁଛନ୍ତି। ଇଏ ହଉଛି ସ୍ଥାଣୁ ଆଉ ଅପାରଗ ସରକାରର ନମୁନା। 2 ଦିନ ପରେ ନିଆହଉଛି, କଲେକ୍ଟର ଦଉଛନ୍ତି ଏଫଆଇଆର, ତା ଦେହରୁ ପୁଣି 3 ଜଣ ଲୁଚିକିରି ବୁଲୁଛନ୍ତି, ଆଉ ମିଳୁନାହାନ୍ତି। ବର୍ତ୍ତମାନ ତ 3 ଜଣ ମିଳୁନାହାନ୍ତି, 4 ଜଣ ମିଳିଲା ବେଳକୁ ଆଉ 3 ଜଣ ମିଳୁନାହାନ୍ତି। ଇଏ ହଉଛି ଅପାରଗ ସ୍ଥାଣୁ ସରକାର। ସେଠି ଆପଣ ଆଶା କରିବେ ମୁଖ୍ୟମନ୍ତ୍ରୀ ଚୁପ୍ କାହିଁକି, ପାଟି ଖୋଲନ୍ତୁ। ସେ କୋଉ ଦିନ ପାଟି ଖୋଲିଥିଲେ ଯେ ଆଜି ପାଟି ଖୋଲିବେ?
କେବଳ ସେତିକି ନୁହେଁ, ଆପଣ ଦେଖନ୍ତୁ, ଡେଙ୍ଗୁ ନିୟନ୍ତ୍ରଣ କଥା କୁହାଯାଉ, ବାହାରେ ମନ୍ତ୍ରୀ ଅଛନ୍ତି, କୌଣସି ସମୀକ୍ଷା କରାଯାଉ ନାହିଁ, କିନ୍ତୁ କୁହାଯାଉଛି ଡେଙ୍ଗୁ କମୁଛି ଏବଂ ଡେଙ୍ଗୁର ଚିକିତ୍ସା ସଠିକ ଭାବେ କରାଯାଉଛି। ପ୍ରତି କ୍ଷେତ୍ରକୁ ଦେଖନ୍ତୁ, ପ୍ରତି ପ୍ରସଙ୍ଗକୁ ଦେଖନ୍ତୁ, ସରକାର ଏଭଳି ଅଣଦେଖା କରୁଛନ୍ତି ଯେ ପ୍ରସଙ୍ଗ ବଢି ଚାଲିଛି କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ହଉନି।
ନାଇଁ, ମୁଁ ଆପଣଙ୍କୁ ମୂଳରୁ କହିଛି ଯେ ଗୋଟେ ସ୍ଥାଣୁ ଆଉ ଅପାରଗ ସରକାର, ଗୋଟେ ଉଦାହରଣ ଦେଇଛି। ଯଦି ମୁଖ୍ୟ ମାନ୍ୟବର ତାଙ୍କର ଠିକ ଭାବରେ ସବୁ ବିଭାଗର ସମୀକ୍ଷା କରିଥାନ୍ତେ, ମୁଁ ଉଦାହରଣ ଦେଲି ନା, 16/3/2016ରେ ଆପଣଙ୍କର ଉଷା ଦେବୀ ଦେଇଛନ୍ତି, ଯାଜପୁର ଟୋଟାଲ 45,000 ଭିତରେ ଯାଜପୁରରେ 934 ଜଣ ଅଛନ୍ତି। ଦାୟିତ୍ୱ ଦେଲେ କି ସବ୍ କଲେକ୍ଟରଙ୍କୁ? ଆପଣ ଜାଣି ରଖିଥାନ୍ତୁ, ଯେତେ ଆଇସିଡିଏସ୍ ର କାମ ଚାଲୁଛି ତାର ଚେୟାରମ୍ୟାନ ହେଉଛନ୍ତି ସବ୍ କଲେକ୍ଟର। ଯଦି ଯାଜପୁର ଜିଲ୍ଲାର ଜିଲ୍ଲାପାଳଙ୍କୁ ସେ କହିଥାନ୍ତେ, ଇଏ 934 ଜଣ କୋଉଠି ଅଛନ୍ତି, ତାଙ୍କର ହୋୟାର ଏବାଉଟ୍ସ ବାହାର କର, ତାଙ୍କ ଉପରେ କ'ଣ ଆକ୍ସନ ନେଇଛ ମତେ ଜଣାଅ, ଯଦି ସେତିକି କରିଥାନ୍ତେ ଆଜି 22 ଶିଶୁ ମରିନଥାନ୍ତେ। ସରକାର ଚାଲିଛି କାଗଜ ପତ୍ରରେ। କେହି ଗୋଟେ କାଗଜ ବଢେଇ ଦେଲେ ମୁଖ୍ୟମନ୍ତ୍ରୀ ପଢି ଦଉଛନ୍ତି, ଟିଭି ଆଗରେ ଆସି କହିଦଉଛନ୍ତି ଆଜି XYZ ବିଷୟର ସମୀକ୍ଷା କଲୁ। ଭିତରକୁ ନା ସରକାର ପଶୁଛନ୍ତି, ନା ସରକାରୀ କର୍ମଚାରୀ ପଶୁଛନ୍ତି, ନା ସରକାରୀ ଦଳର ଯୋଉମାନେ ଏମଏଲଏ ଏମପି ଅଛନ୍ତି। ସେଠି ଦୀର୍ଘ ଦିନ ଧରିକିରି ଏମଏଲଏ କିଏ? ବିଜୁ ଜନତା ଦଳର ଏମଏଲଏ। ସେଠି କେତେଟା ଖଣି ଅଛି? 10ଟାରୁ ଉର୍ଦ୍ଧ୍ୱ ଖଣି ଅଛି। ସିଏସ୍ଆର ପଇସା ସେଠୁ ଆସୁଛି। କଣ ହଉଛି? ସେ ସିଏସ୍ଆର ପଇସାରେ ସେ ରାସ୍ତା ହେଇପାରିନଥାନ୍ତା? ସେଠି ସେ ଝରଣା ବହୁଛି ତା ଉପରେ ପୋଲ ହେଇପାରିନଥାନ୍ତା? ସେଠି ଲୋକଙ୍କ ପାଇଁ ଉପରେ ବ୍ୟବସ୍ଥା ହେଇପାରିନଥାନ୍ତା? ସ୍ଥାଣୁ ଆଉ ଅପାରଗ ସରକାର ଭାବୁଛନ୍ତି 117 ଆମେ ଭୋଟ ପାଇଛୁ, ଆମର କେହି ବଙ୍କା କରିପାରିବେ ନାହିଁ। ଓଡ଼ିଶାବାସୀ ଯୋଉଠି ଯିଏ ଯୋଉଭଳି ଭାବରେ ରହିଲେ ଚଳିବ, ଆମେ 117 ଭୋଟ ପାଇଛୁ, ଆମର କିଛି ଅସୁବିଧା ନାହିଁ। ଖାଦ୍ୟ ସୁରକ୍ଷା ଆଇନରେ କେତେଟା ଲୋକ ସେଠି ଏଣ୍ଟ୍ରି ହେଇଛନ୍ତି? କାହିଁକି ସମସ୍ତେ ଏଣ୍ଟ୍ରି ହେଇପାରିନାହାନ୍ତି? ଇନ୍ଦିରା ଆବାସ 7ଟି ଲୋକଙ୍କ ନାଁରେ ଯାଇଛି, ପାଇନାହାନ୍ତି। ସେଠିକାର ଜଣେ ଜନୈକ ବ୍ୟକ୍ତି ବିଜୁ ଜନତା ଦଳର, ସିଏ ସେ ପଇସା ଖାଇ ଦେଇଛନ୍ତି, ଲୋକମାନେ ଅନ୍ ଏୟାର ଟିଭି ଆଗରେ ସମସ୍ତେ କହୁଛନ୍ତି। ଏତେ ପରେ ବି ସେଠିକାର ଜନପ୍ରତିନିଧି ଚୁପ୍, ଜନପ୍ରତିନିଧିଙ୍କର
କିନ୍ତୁ ତାପରେ ବି ସବୁଠୁ ବଡ଼ ଦୁର୍ଭାଗ୍ୟର ବିଷୟ ହେଉଛି ଗୋଲକ ବାବୁ, ଯେ ଜାତୀୟ ପୁଷ୍ଟି ଯୋଜନା ମାଧ୍ୟମରେ ଶହ ଶହ କୋଟି ଟଙ୍କା କେନ୍ଦ୍ର ସରକାର ଦେଲେ ରାଜ୍ୟକୁ, ବହୁ ଅନେକ ଜିଲ୍ଲାକୁ ଯାଇଛି, କିନ୍ତୁ ଟଙ୍କା ବର୍ତ୍ତମାନ ସୁଦ୍ଧା ଖର୍ଚ୍ଚ ହେଇପାରିନି।
ହେଇନି ପରା। ଏକଥା ତ ନିଜେ ସରକାର ସ୍ୱୀକାର କରୁଛନ୍ତି। ତାଙ୍କର ଯିଏ ସେକ୍ରେଟାରୀ ଅଛନ୍ତି ବିଶାଲ ଦେବ, ସିଏ 16 ତାରିଖରେ ଚିଠି କରିଛନ୍ତି ସବୁ ଜିଲ୍ଲାପାଳଙ୍କୁ, କୋଉ ଜିଲ୍ଲାରେ କେତେ ଟଙ୍କା ଏସ୍ଏନ୍ପି ରେ ଖର୍ଚ୍ଚ ହେଇଛି।
ଏକଥା ଆଗରୁ ସିଏଜି ତାଙ୍କ ଅଡିଟ ରିପୋର୍ଟରେ କହିଥିଲେ ଯେ ଯେତେ ଗୁଡ଼ିଏ ଟଙ୍କା, 100 କୋଟି ଟଙ୍କା 14-15ରେ ଅଙ୍ଗନବାଡି କେନ୍ଦ୍ର ତିଆରି ହେବା ପାଇଁ ଆସିଲା, କାମରେ ଲାଗିପାରିଲା ନାହିଁ, ସେ ପଇସା ଫେରିକି ଗଲା। ଏଟା ଆମେ କହୁଥିଲୁ। ଅବିକା ତାଙ୍କ ସେକ୍ରେଟାରୀ କହିଲେ, ଯାଜପୁର ଜିଲ୍ଲାର ଉଦାହରଣ ଦଉଛି, 3.16 କ୍ରୋର ଆସିଲା ଅଙ୍ଗନବାଡି ଘର ତିଆରି ହେବା ପାଇଁ, ଏକ ଟଙ୍କା ଖର୍ଚ୍ଚ ହେଇନାହିଁ। ଦୁଃଖ ପରିତାପର ବିଷୟ, ତାଙ୍କ ନିଜେ ବିଭାଗୀୟ ସେକ୍ରେଟାରୀ ଲେଖୁଛନ୍ତି କଲେକ୍ଟରଙ୍କୁ ଯେ ଏଇ ସବୁ କଥା ଗୁଡାକ ଗଭର୍ଣ୍ଣମେଣ୍ଟକୁ ଏମ୍ବାରାସ କରୁଛି। ଇଏ ହେଉଛି ସରକାର, ଇଏ ହେଉଛି ସରକାରର ଅସଲ ସ୍ଥିତି। ତେଣୁ ଆ ଦେହରେ ଆପଣ ଆଶା କରିବେ ମୁଖ୍ୟମନ୍ତ୍ରୀ କୁହନ୍ତୁ।
ନରେଶ ବାବୁ, ଆପଣ ଯାଜପୁର ଜିଲ୍ଲାକୁ ପ୍ରତିନିଧିତ୍ୱ କରୁଛନ୍ତି ଏବଂ ରାଜ୍ୟ କଂଗ୍ରେସ ଯେଉଁଭଳି ଭାବେ ଯାଜପୁର ଜିଲ୍ଲାରେ ଯେଉଁଭଳି ଭାବେ ଘଟଣା ସାମ୍ନା, ନଗଡ଼ା ପଞ୍ଚାୟତର ନଗ୍ନ ଚିତ୍ର ସାମ୍ନାକୁ ଆସିଲା, ଆଜକୁ ବର୍ଷ ବର୍ଷ ଧରି ଲୋକମାନେ କେବଳ ଭାତ ଲୁଣ ଖାଉଛନ୍ତି, ବେଳେବେଳେ ଶାଗ ଖାଉଛନ୍ତି, ଯିବା ପାଇଁ ରାସ୍ତା ନାହିଁ, ବିଜୁଳି ବତି ବର୍ତ୍ତମାନ ସୁଦ୍ଧା ଯାଇନାହିଁ। ଯାଜପୁର ଜିଲ୍ଲାକୁ କୁହାଯାଉଛି ଲକ୍ଷ୍ମୀ ଭଣ୍ଡାର ବୋଲି, କିନ୍ତୁ ଆଜି ପର୍ଯ୍ୟନ୍ତ ଆପଣମାନେ ମୁହଁ ଖୋଲୁନଥିଲେ।
ଦେଖନ୍ତୁ, ଯେଉଁ କଥା କିଛି ସମୟ ପୂର୍ବରୁ ଭାଇ ଗୋଲକ ଭାଇ କହୁଥିଲେ, ମୁଁ ତାଙ୍କ କଥାରେ ବିଲକୁଲ ଏକମତ। କାରଣ ଯେତେବେଳେ ରାଜ୍ୟ ସରକାର ଆଜିକୁ 17 ବର୍ଷ ହେଲା ରାଜ୍ୟରେ ଶାସନ କରୁଛି, ତାଙ୍କ ପାଖରେ ତଥ୍ୟ ନାହିଁ। ସାମ୍ବାଦିକ ମାନେ ତଥ୍ୟକୁ ଖୋଲିଲା ପରେ ସେ ତାଙ୍କୁ ତେଜୁଛି, ତାଙ୍କର ନିଦ ଭାଙ୍ଗୁଛି ଏବଂ ସେଇଠି ପହଞ୍ଚୁଛନ୍ତି। କିନ୍ତୁ ସେଇ ଜାଗାରେ ଆପଣ ନିଜେ ଜାଣିପାରୁଥିବେ ଯେ ଗୋଟେ ରାଜ୍ୟରେ କୋଉ ଭଳିଆ ସ୍ଥାଣୁ ସରକାର ଚାଲିଛି। ସେଇଠି କଂଗ୍ରେସ ଦଳ, ଆପଣ ଖାଲି କଂଗ୍ରେସ, not only Congress ଦଳ, ଏଠି ଯେତେ ବିରୋଧୀ ଦଳ ଏବଂ ସୋସିଆଲ ଅର୍ଗାନାଇଜେସନ ସରକାର ବିରୁଦ୍ଧରେ ଆଜିକି 17 ବର୍ଷ ହେଲା ଲଢୁଛନ୍ତି। ଏଭଳିଆ ସରକାରକୁ ବାରମ୍ବାର ଲୋକ ଭୋଟ ଦେଇ ବି ଚାଲିଛନ୍ତି। କିନ୍ତୁ ସରକାର ଯେଉଁ କଥା କହୁଥିଲେ 117 ବିଧାୟକ ପାଇଛନ୍ତି ବୋଲି, ସେ ଏତେ ଗର୍ବିତ ଯେ ଲୋକଙ୍କର ମୌଳିକ ଯେଉଁ ସ୍ଥିତି, ମୌଳିକ ପରିସ୍ଥିତିକୁ ସେ ମୁକାବିଲା କରୁନାହାନ୍ତି। କିମ୍ବା ଏଇଭଳିଆ ତିନି ତିନିଟା ଘଟଣା ଭେରି ସୁନ୍ ବାହାର ଇଏ ହେଇଛି, ଆପଣ ପାଖକୁ ଆସିଛି। ଯେଉଁ କଥା ସେ ନୟାଗଡ଼ କଥା କୁହନ୍ତୁ, ଏଇଠି ନଗଡ଼ା କଥା କୁହନ୍ତୁ, ଡେଙ୍ଗୁର ମୁକାବିଲା କଥା କୁହନ୍ତୁ, ସରକାର କେତେବେଳେ, ସରକାର ଯେତେବେଳେ ଆପଣମାନେ ସମ୍ବାଦପତ୍ର ସାମ୍ବାଦିକ ମାନେ ତାକୁ ଆଗକୁ ଆଣୁଛନ୍ତି, ସେତିକି ବେଳେ ସରକାରର ନିଦ ଭାଙ୍ଗୁଛି। କିନ୍ତୁ ମୁଁ ଭାବୁଛି ଯେ ଦଳ, କଂଗ୍ରେସ ଦଳ ତ ଆପଣ ଦେଖୁଥିବେ, ଏବେ ଆମର ଏସସି କମିଶନ ଆସିକି ଯାଇଛି ଏବଂ ଆମର ଗୋଟେ ଏଆଇସିସିରେ ଅଲ୍ ଇଣ୍ଡିଆ କଂଗ୍ରେସ କମିଟି ତରଫରୁ ଗୋଟେ କମିଟି ଗଠନ ହେଇଛି। ସେଥିରେ ଜୟରାମ ରମେଶ ନେତୃତ୍ୱରେ ତିନି ଜଣ ଲିଡର ବି ଏବେ ଆସିକି ପହଞ୍ଚିବେ। ତେଣୁ ଆମେ ତ ନିଶ୍ଚିତ ସରକାର ପାଖରେ ଦାବି ଉପସ୍ଥାପନ କରିବୁ, କେନ୍ଦ୍ରରେ କରିବୁ, ଏଇଠି ବି ରାଜ୍ୟ ସରକାରଙ୍କ ପାଖରେ କରିବୁ। କିନ୍ତୁ ମୁଁ ଭାବୁଛି କେତେଦୂର ସରକାର ତାକୁ ଶୁଣିବେ ଏବଂ ଯିଏ ଯୋଉଠି ଆପଣମାନଙ୍କ କଥା ଶୁଣୁନାହାନ୍ତି, ଆପଣମାନେ ତାଙ୍କ ପଛରେ ପଡ଼ିଛନ୍ତି, ବେଳେବେଳେ ସମ୍ବାଦପତ୍ର ତାଙ୍କୁ ଏତେ ସମର୍ଥନ କରୁଛି, ସେଥିରେ ବହୁତ ଖୁସି ହେଉଛନ୍ତି। ବହୁତ ସମୟରେ ବିରୋଧର ଯେତେବେଳେ ବିରୋଧ ଆପଣ କରୁଛନ୍ତି, ତାକୁ ଚିତ୍ରକୁ ଦେଖାଉଛନ୍ତି, ତାପରେ ସେ ନିଦ ଭାଙ୍ଗୁଛି। କିନ୍ତୁ ମୁଁ ଭାବୁଛି ଆମ ଅପେକ୍ଷା ଯଦି ଆପଣମାନେ ସେ କଥାଟାକୁ ବେଶୀ ଖୁଲାସା କରିବେ, ତାହେଲେ ସରକାର ନିଦ ଭାଙ୍ଗିବ ଏବଂ ସେ କିଛି କାର୍ଯ୍ୟକ୍ରମ କରିବ। ଆଉ ଆମର ଡ୍ୟୁଟି ଯୋଉ ଅପୋଜିସନର ଭୂମିକା ଆମେ ନିଭେଇବା କଥା ନିଭଉଛୁ, ଆପଣ ସେଟା ଆପଣଙ୍କୁ
ସୁଲତା ମ୍ୟାଡାମ, ଆପଣଙ୍କ ପାଖକୁ ଏବେ ଯିବା ପାଇଁ ଚାହିଁବି।
ଆମ ମାଧ୍ୟମରେ ଆପଣ ନିଶ୍ଚିତ ଖବର ପାଉଥିବେ, କଂଗ୍ରେସ ପହଞ୍ଚୁଛି ସେ ଜାଗା ଉପରେ।
ଓକେ, ସୁଲତା ମ୍ୟାଡାମ, ଯାଜପୁର ଜିଲ୍ଲା ଆପଣଙ୍କ ଜିଲ୍ଲା, ସେ ସମାନ କଥା ଯେ କେନ୍ଦ୍ର ସରକାର ପ୍ରଚୁର ଅର୍ଥ ଦେଉଛନ୍ତି। ଯାହା ବର୍ତ୍ତମାନ ତଥ୍ୟ କହୁଛି ଯେ ଅନେକ ଜିଲ୍ଲା, ପାଖାପାଖି 9ଟି ଜିଲ୍ଲାରେ କେନ୍ଦ୍ରରୁ ଅର୍ଥ ଆସିଛି, କିନ୍ତୁ ଟଙ୍କାଏ ଖର୍ଚ୍ଚ ହେଇପାରିନି।
ଆଚ୍ଛା, ମୁଁ ଆଗେ ଯୋଉମାନେ ମୋର
ନାଇଁ, ଆପଣମାନେ ବାରମ୍ବାର ଅଭିଯୋଗ କରନ୍ତି।
ମୁଁ କହିଦିଏ, ମତେ ପଚାରିଲ, ତାଙ୍କୁ ପଚରା ହେଇଥିଲା ଯୋଉଟା ସେ କହିଲେ, ମୁଁ ଆଗେ ତାକୁ ମାନେ କାଉଣ୍ଟର କରିବାକୁ ଚାହୁଁଛି। ଗୋଟେ ଜିନିଷ ହଉଛି, ଗୋଲକ ଭାଇ ଏଇଠି କହୁଥିଲେ 17 ବର୍ଷର ସ୍ଥାଣୁ ସରକାର। 17 ବର୍ଷର ସ୍ଥାଣୁ ସରକାର ଭିତରେ 9 ବର୍ଷ ସେ ଆମ ସାଙ୍ଗରେ ଥିଲେ। ପ୍ରଥମ କଥା, ସେ କ'ଣ କରୁଥିଲେ? ଶୋଇପଡ଼ିଥିଲେ କି ନାଇରେ ତେଲ ଦେଇକି? ତ ସେ କ'ଣ କରୁଥିଲେ? ଆଉ ଗୋଟେ କଥା ବି କହିଲେ ଯେ ଆମେ ସବୁ ଯାଇ, କେହି ଯାଇନାହାନ୍ତି, ନା କଂଗ୍ରେସ ବାଲା ଯାଇଛନ୍ତି ନା ବିଜେପି ବାଲା ଯାଇଛନ୍ତି। ଆଉ ପ୍ରକୃତ ନଗଡ଼ାକୁ କେହି ଯାଇନାହାନ୍ତି, ବିଜେପି ବାଲା ତଳ ନଗଡ଼ାକୁ ଯାଇଛନ୍ତି, ପ୍ରକୃତ ନଗଡ଼ାକୁ ସେ କେହି ଯାଇପାରିନାହାନ୍ତି। ଗୋଟେ ଜିନିଷ ହେଉଛି, ମାନେ ମୁଁ କହିବି ଠିକ୍ ଅଛି, ମିଡ଼ିଆ ନିଶ୍ଚିତ ଭାବରେ ଏଇଟା ଆଣିଲା। ଯିଏ ଯେଉଁ ସାମ୍ବାଦିକ ମାନେ ସେଠିକି ଗଲେ, ମୁଁ ତ ଜାଣିଛି ସେ ସାମ୍ବାଦିକ ଭାଇ ଯିଏ ଆଗେ ଯାଇକିନା ଯେଉଁ ପେପର, ପ୍ରିଣ୍ଟ ପେପର ବାହାର କରୁଥିଲେ ସେଠି ଯାଜପୁର ଏଡିସନରେ, ସେଟା ଆମେ ଜାଣିଛୁ। ଗୋଟେ ଜିନିଷ ହେଉଛି ଯେ ମିଡ଼ିଆ ଗଲା ସେଠି, କ'ଣ ଖାଲି ବିଜୁ ଜନତା ଦଳର ଲୋକ ପ୍ରତିନିଧି ଅଛନ୍ତି? ତାଙ୍କର କେହି ଲୋକ ପ୍ରତିନିଧି ନାହାନ୍ତି? ତାଙ୍କର କ୍ୟାଣ୍ଡିଡେଟ୍ କିଏ ଠିଆ ହଉନାହାନ୍ତି? ବିଜେପିର କେହି ଠିଆ ହଉନାହାନ୍ତି? କଂଗ୍ରେସର କେହି ଠିଆ ହଉନାହାନ୍ତି?
ସୋ କଲ୍ଡ ଶରତ ରାଉତ ସେଠି ମନ୍ତ୍ରୀ ଥିଲେ। ଏଇଟା ନଗଡ଼ାଟା 17 ବର୍ଷର ନୁହେଁ, ନଗଡ଼ାଟା 70 ବର୍ଷର ଏମିତି ଅବସ୍ଥା। ତ କୋଉଠି ଶୋଇଥିଲେ?
କିନ୍ତୁ ଆପଣଙ୍କୁ ପ୍ରଶାସନ
ମୁଁ କହୁଛି 80, ମୁଁ ନାଇଁ, ପ୍ରଶାସନ ତାଙ୍କ ସମୟରେ ବି ଥିଲା, ପ୍ରଶାସନ ଆଜି ବି ଅଛି।
ସରକାର ଆପଣଙ୍କୁ ଜାଣିପାରିଲାନି?
ପ୍ରଶାସନର ଦୋଷକୁ ପଛେ ଦବା, ଆଗେ ଆମେ ଲୋକପ୍ରତିନିଧି ମାନଙ୍କ ଦୋଷ ବି ଦବା। ଯଦି ଲୋକପ୍ରତିନିଧି ଆଜି କାନ୍ଦିଲା, ଆଜି ବିରୋଧୀ ଦଳ ହିସାବରେ କହିଲେ ସ୍ଥାଣୁ ସରକାର ଶୋଇପଇଲେ, ସିଏ କୋଉଠି ଶୋଇଥିଲେ? ସିଏ ତ ଟୋଟାଲ ନଗଡ଼ାକୁ ଯାଇନାହାନ୍ତି, ନଗଡ଼ା ବିଷୟରେ ତାଙ୍କର ଆଇଡିଆ ନାହିଁ। ସିଏ ଗଲେ, ଯାଇକିନା ସେଠି ବିଜୁ ଜନତା ଦଳର ଏମଏଲଏ ମାନଙ୍କ ସାଙ୍ଗରେ ବସିକି ଆଲୋଚନା କରିକି ଆଇଲେ, ବ୍ଲକରେ ଯାଇକି ବିଡିଓଙ୍କ ସାଙ୍ଗରେ ଆଲୋଚନା କରିକି ଆଇଲେ। ଯୋଉମାନେ କାମ କରୁନାହାନ୍ତି ତାଙ୍କ ସାଙ୍ଗରେ କଣ ଆଲୋଚନା କରୁଥିଲେ?
ମ୍ୟାଡାମ, ସମସ୍ୟାକୁ ସମାଧାନ କରିବାର କାମ ହଉଛି ସରକାରଙ୍କର।
ଯଦି ସେମାନେ କାମ ଶୁଣନ୍ତୁ, ନାଇଁ, ସମସ୍ୟା ନୁହେଁ। ସମସ୍ୟା ସରକାର ହଉଛି ଯିଏ ରୁଲିଂ ପାର୍ଟିରେ ରହେ, ବିରୋଧୀ ଦଳ ଆଉ ଅପୋଜିସନ ଆଉ ଅଲଗା ଦଳ, ତାଙ୍କର ଡ୍ୟୁଟି ହେଲା ଯୋଉ ଜାଗାରେ ଭୁଲ ହଉଛି ତାଙ୍କୁ ସରକାରଙ୍କୁ ଜଣେଇଲେ ସରକାର କ୍ରିୟାଶୀଳ ହୁଏ।
ମୁଖିଆଙ୍କର।
ସେମାନେ ତ ଟୋଟାଲ ସେ ଜାଗାକୁ ଯାଇନାହାନ୍ତି, ଏ କେଉଁ କ୍ରିୟାଶୀଳ କରିବ?
ପ୍ରଶାସନ ଆପଣଙ୍କୁ ଜଣେଇବ ନାହିଁ, ବିରୋଧୀ ଆପଣଙ୍କୁ ଜଣେଇବ, ଆଉ ଆପଣ କ୍ରିୟାଶୀଳ ହେବେ।
ସୁନୀଲ, ଏଟା ନ୍ୟାଚୁରାଲ ଜିନିଷ। ଆମେ କିଛି ଜାଗାରେ ଭୌଗୋଳିକ ପରିସ୍ଥିତି ଏ ପ୍ରକାର ଅବସ୍ଥାରେ ଅଛି, ଯୋଉ ଜାଗାକୁ ଆମକୁ ମାନିବାକୁ ପଡିବ ଯେ ସେମିତିଆ ଜାଗାରେ ଭୌଗୋଳିକ ପରିସ୍ଥିତି କି ଦେଖିବାକୁ ପଡିବ। ଯେମିତି ଆମେ ଯାଇପାରିଲେନି ବୋଲି ଗୁରୁପ୍ରିୟା କ୍ଷେତ୍ର ନିର୍ମାଣ ହେଲା। ଗୋଟେ ଜିନିଷ ହଉଛି, ଏଇଠି ଗୋଲକ ଭାଇ କହୁଥିଲେ ଯେ ଏତେ 17 ବର୍ଷର ସରକାର ସମୟରେ ଗୁମୁଡୁ ମହାରେ ରାସ୍ତାଟେ ହେଇପାରିଲାନି, ଅଙ୍ଗନବାଡି କେନ୍ଦ୍ରଟେ ହେଇପାରିଲାନି, ଅମୁକ ହେଇପାରିଲାନି, ଧମକ ହେଇପାରିଲାନି। ମତେ ଉତ୍ତର ଦିଅନ୍ତୁ, ଗୁମୁଡୁ ମୁହାର କନ୍ଧମାଳରେ 15 ବର୍ଷ ଧରିକି ଏମଏଲଏ ତାଙ୍କ ଦଳର ଥିଲା, କଣ କରୁଥିଲା? ଶୋଇଥିଲା? 3 ବର୍ଷ ବିଜେଡି ଏମଏଲଏ, 15 ବର୍ଷର ତାଙ୍କ ଏମଏଲଏ କଣ କିଛି କଲେନି? ତାଙ୍କୁ ସେଟା କିଛି ଦେଖାଗଲାନି? ଗୋଟେ କହିବା ଲାଗି ତ ବହୁତ କିଛି ମୁଁ ବି କହିପାରିବି, ତମେ କହିପାରିବ।
ମ୍ୟାଡାମ, ଲୋକ ପ୍ରତିନିଧି କଲେ ନାହିଁ, କିନ୍ତୁ ସରକାରୀ ସିଷ୍ଟମ ଜାଣିପାରିଲା
ସରକାର ଗୋଟେ ଜିନିଷ, ସରକାର ସିଷ୍ଟମ ଜାଣିପାରିଲାନି ନୁହେଁ, ସରକାର ସିଷ୍ଟମ କିଏ କହିବ ମୁଁ ଜାଣିନି, ନିଶ୍ଚିତ ଭାବରେ ଜାଣିଛନ୍ତି।
ସୁକିନ୍ଦା ଭଳି ଅଞ୍ଚଳରେ ନଗଡ଼ା ଗୋଟେ ଗ୍ରାମ ଅଛି, ଯୋଉ ଗ୍ରାମରେ ଲୋକ ଖାଇବାକୁ ପାଉନାହାନ୍ତି, ଭାତ ଲୁଣ ଖାଉଛନ୍ତି, ଅପପୁଷ୍ଟିକର।
ନିଶ୍ଚିତ ଜାଣିଛନ୍ତି। ସରକାର ସିଷ୍ଟମ ଜାଣିଛନ୍ତି। ଶୁଣ, ସରକାରୀ ସିଷ୍ଟମ ନାଇଁ, ଅପପୁଷ୍ଟି ଆଜି ନୁହେଁ। ଗୋଟେ ଜିନିଷ ଯଦି ଆମେ ଦେଖିବା ସୁନୀଲ, ସେଠି ବହୁତ ରିଜନ ଅଛି, ସେ ରିଜନ କି ବି ବାହାର କରିବା ପାଇଁ ପଡିବ। ଏଟାକୁ ଦେଖ, 4 ବର୍ଷ ତଳର ଗୋଟେ ଜଣେ ଷ୍ଟଡି ହେଇଥିଲା, ଗୋଟେ ସର୍ଭେ ହେଇଥିଲା, ସେ ସର୍ଭେ ରିପୋର୍ଟ ବି କାହା ପାଖେ ଥିବ। 4 ବର୍ଷ ତଳେ ଗୋଟେ ମାନେ ବାହାରିଥିଲା ଯେ କାସିନୋଜେନ୍ ଯୋଉ ଗୋଟେ କେମିକାଲ ସେଇ ଏରିଆର ଆଖପାଖ ଏରିଆର ପାଣି ଏକଦମ ମାଟିରେ ଅଛି, ହେଲା, ପାଣିରେ ଅଛି, ଯୋଉଟା କି ଗୋଟେ କ୍ୟାନ୍ସର ରୋଗର ବାହକ ମଧ୍ୟ ସେଇଟା। ଇଭିନ୍ ମାନେ ସେଠିକାର ଯୋଉମାନେ ସେଠିକାର ଶୁଣନ୍ତୁ, ହଁ, ଗୁରୁତ୍ୱପୂର୍ଣ୍ଣ।
ଏକଦମ ଗୁରୁତ୍ୱପୂର୍ଣ୍ଣ ତଥ୍ୟ।
ଏଇଟା ମୁଁ ନୁହେଁ, ଏଇଟା ଏଇଟା ମୁଁ ନୁହେଁ, ସରକାର ନୁହେଁ।
କିନ୍ତୁ ଲୋକ କିନ୍ତୁ
ଏଇଟା ଗୋଟେ ୱାର୍ଲଡ ସର୍ଭେ ହେଇଥିଲା, ୱାର୍ଲଡ ଇଏରେ ସର୍ଭେ ହେଇଥିଲା, ରିପୋର୍ଟ ହେଇଥିଲା।
ମ୍ୟାଡାମ, ଯୋଉ ମୌଳିକ ସୁବିଧା ଲୋକଙ୍କୁ ମିଳିବା କଥା।
ଗୋଟେ ମୌଳିକ ନୁହେଁ। ଏଇଟା ଯେତେବେଳେ ହେଲା, ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆକୁ ବି ମଧ୍ୟ ତାଙ୍କୁ ଜଣା ହେଇଥିଲା ଯେ କେହି ତ କିଛି କରିନାହାନ୍ତି, କେହି କିଛି କରିନାହାନ୍ତି। ଗୋଟେ ଜିନିଷ ଅଛି ଯେ ପାଖ ଆଖରୁ ଲୋକ ସେମାନେ ଜିନିଷ କିଣିକି ଖାଇବା ପାଇଁ ବି ଚାହାନ୍ତିନି। ସବୁଠୁ ବଡ ଜିନିଷ ହଉଛି ସେ ପାଣି ସେମାନେ ଟ୍ରିଟମେଣ୍ଟ ପ୍ଲାଣ୍ଟରେ ଟ୍ରିଟମେଣ୍ଟ, ୱାଟର ଟ୍ରିଟମେଣ୍ଟ ହେବା ପାଣିରେ ସେମାନେ ଗାଧାନ୍ତି, ସେମାନେ ସେଇ ପାଣିଟାକୁ ବି ୟୁଜ କରିବାକୁ ଚାହାନ୍ତିନି।
ନାଇଁ ମ୍ୟାଡାମ, ମୋର ପ୍ରଶ୍ନ ହଉଛି, ନବୀନ ସରକାରଙ୍କ ସମୟରେ ବର୍ତ୍ତମାନ ରାଜ୍ୟରେ ଜନତା ଭୋକରେ ରହିବେ, ଭାତ ଲୁଣ ଖାଇବେ, ପୁଷ୍ଟିକର ଖାଦ୍ୟ ଖାଇବେ ନାହିଁ।
କଣ ଶୁଣନ୍ତୁ, ଗୋଟେ
କେନ୍ଦ୍ର ସରକାର ପ୍ରଚୁର ଟଙ୍କା ଦଉଛନ୍ତି ପୁଷ୍ଟିକର ଯୋଜନା ମାଧ୍ୟମରେ।
ନାଇଁ, କି ପ୍ରଚୁର ଟଙ୍କା ଦଉଛନ୍ତି?
ଲୋକଙ୍କ ପାଖରେ ଟଙ୍କା ପହଞ୍ଚି ପାରୁନି, ଖାଦ୍ୟ ପହଞ୍ଚି ପାରୁନାହିଁ।
ଶୁଣନ୍ତୁ, କି କି ପ୍ରଚୁର ଟଙ୍କା ଦଉଛନ୍ତି? ମୁଁ କହିବି କି ପ୍ରଚୁର ଟଙ୍କା କେନ୍ଦ୍ର ସରକାର ଦଉଛନ୍ତି?
ଭଦ୍ରକ ଜିଲ୍ଲା କଥା କୁହାଯାଉ, 10 କୋଟି ଟଙ୍କା ମ୍ୟାଡାମ ପୁଷ୍ଟିକର ଯୋଜନାରେ ବର୍ତ୍ତମାନ ସୁଦ୍ଧା ପଡି ରହିଛି।
କିଛି ଶୁଣ, ଗୋଟେ ପ୍ରଚୁର ଟଙ୍କା ଆପଣ କହୁଛନ୍ତି ବହୁତ ଜାଗାରେ ଘର ହେଇନି।
ବୌଦ୍ଧ ଜିଲ୍ଲା କଥା କୁହାଯାଉ, ବୌଦ୍ଧ ଜିଲ୍ଲାରେ ମଧ୍ୟ ଟଙ୍କା ପଡି ରହିଛି।
ଶୁଣ, practical କଥା ହଉଛି, practical କଥା ହଉଛି, practical କଥା ହଉଛି, ଘରଟା କାହିଁକି ହେଇପାରୁନି?
ପ୍ରଦୀପ ଅମାନ୍ତ ଖୁଦ ଅର୍ଥମନ୍ତ୍ରୀଙ୍କ ଜିଲ୍ଲାରେ 3 କୋଟି ପାଖାପାଖି ଟଙ୍କା ପଡି ରହିଛି।
ଆମେ ସବୁ ଜିନିଷକୁ ଦେଖିବା, ଘରଟା କାହିଁ ହେଇପାରୁନି? ଘରଟା ଯୋଉଠି ନାହିଁ ସେଇଠି ହେଇପାରିବନି ଅଙ୍ଗନବାଡି ଘର। ଆପଣଙ୍କର ଗୋଟେ ହଉଛି ଯୋଉ ଅଙ୍ଗନବାଡି ପାଇଁ ଘର ଯାଇଛି, ଆପଣଙ୍କର ସେ ଜାଗାରେ ସେଇ ପର୍ଟିକୁଲାର ରେଭିନ୍ୟୁ ଭିଲେଜ କିମ୍ବା ହାମଲେଟରେ ଆପଣଙ୍କର ସରକାରୀ ଜାଗା ଯଦି ନାହିଁ, ସେଠି ହେଇପାରିବନି। ବହୁତ ଲାକୁନାଜ ଅଛି ଯୋଉଥିପାଇଁ କି ଘର ହେଇପାରୁନି। ଆମକୁ ସେଟାକୁ ମଧ୍ୟ ଧ୍ୟାନ ଦେବାକୁ ପଡିବ। ଯଦି ସରକାରଙ୍କର ସେଠି ମାନେ ଯୋଉ ଜମି କିସମ ଜମି ଅଛି, ଯଦି ସରକାର ସେଠି ଦେଇପାରିବେନି, ସେ କିସମ ଜମି ସରକାର ତାଙ୍କୁ ହାତ ହସ୍ତାନ୍ତର। ଆଉ ଗୋଟେ ଜିନିଷ, ଆମ ଭିତରେ ବି ସେତିକି ନାହିଁ। ଯଦି ଆମର ସେଇ ଜାଗାରେ କିଛି ଜମି ଅଛି, ଆମ ପିଲା ପାଠ ପଢିବେ ଏବଂ ଆମେ ତାର ବେନିଫିଟ ହେବା, ଆମ ଜାଗାରୁ ଆମେ ଯଦି କିଛି ଗୋଟେ ଲୋକାଲି ମିଶିକିନା ଯଦି ଗୋଟେ ଘରଟେ ପାଇଁ ଦେଇପାରିବା, ତାହେଲେ ଆମେ ବା ନ ଦେଇକି ଘର ଆମ ଭିତରେ ଲକ୍ଷେ ପ୍ରକାର କେଁ କରିକିନା ଆମେ ଷ୍ଟେ କରୁଛେ ଘରକୁ। ଆମେ ଘର କେମିତି ଆଶା କରିବାର, ୟୁଟିଲାଇଜେସନ କେମିତି ହବ, କୋଉ ବାଟରେ ୟୁଟିଲାଇଜେସନ
ମ୍ୟାଡାମ, ଆପଣ ଗୁମୁଡୁମା, ନଗଡ଼ା ଏଇ ଘଟଣା ଦେଖିଲା ପରେ ଆପଣଙ୍କୁ ଲାଗୁଛି ନା ନାହିଁ ଯେ ସିଷ୍ଟମ ଫେଲୁଅର ହେଇଛି?
କୌଣସି ଜାଗାରେ ସିଷ୍ଟମ ହେଲା, ଆପଣ ଗୋଟିଏ ଦିଟା ଜାଗାକୁ ଦେଖନ୍ତୁନି।
ନାଇଁ, ଇଏ ଗୋଟେ example, ଇଏ ଗୋଟେ ବଡ଼ ଉଦାହରଣ ଆପଣଙ୍କ ପାଇଁ।
ନିଶ୍ଚିତ ଭାବରେ ଏକ୍ସାମ୍ପଲ। ଏଟାକୁ ମଧ୍ୟ ରେକ୍ଟିଫାଏ କରିବାର ସରକାରଙ୍କର ଆବଶ୍ୟକତା ଅଛି। ସରକାର କରୁଛନ୍ତି ମଧ୍ୟ, କରୁନାହାନ୍ତି ବୋଲିକି ମୁଁ କେବେ ମାନିବିନି ଯେ ସରକାର ଯଦି ବି ମୁଁ କହିଲି ଆପଣଙ୍କୁ ଯେ ବିରୋଧୀ ଦଳର ମଧ୍ୟ ଭୂମିକା ହଉଛି ଯେ ଯୋଉ ଜାଗାରେ ଭୁଲ ହେଇଛି ସେଠି ସରକାରକୁ କ୍ରିୟାଶୀଳ କରିବା।
ସେ କେହି ଆଧାର କେହି ଇଏ କରିନାହାନ୍ତି। ଯେତେବେଳେ ସେମାନେ କଣ ଯାଇଥିଲେ ଯେତେବେଳେ
ସରକାରୀ ସିଷ୍ଟମ ସରକାରକୁ କ୍ରିୟାଶୀଳ କରିବନି।
ସିଷ୍ଟମ କଣ କ୍ରିୟାଶୀଳ ନିଶ୍ଚୟ ଅଛି ଯୋଉ ଜାଗାରେ ନାଇଁ, ଯୋଉ ପ୍ରଶାସନ
ପ୍ରଶାସନ କ୍ରିୟାଶୀଳ କରିବ ନାହିଁ। ଯେତେବେଳେ ସିଷ୍ଟମ ଆପଣଙ୍କର ଭଦ୍ରକ ଜିଲ୍ଲାରେ 10 କୋଟି ଟଙ୍କା ମ୍ୟାଡାମ ଜାତୀୟ ପୁଷ୍ଟି ଯୋଜନାରେ ବର୍ତ୍ତମାନ ସୁଦ୍ଧା ଟଙ୍କାଟିଏ ଖର୍ଚ୍ଚ ହେଇପାରିଲା ନାହିଁ।
ଯଦି ଗୋଟେ ଯଦି ଗୋଟେ ଜାଗାକୁ ଆପଣ ଯାଇପାରିଲେନି, ଆମେ ବି କେମିତି
ଏ ରିପୋର୍ଟ ଆପଣଙ୍କୁ ବିରୋଧୀ ଦଳ ଦବ।
ଯାଉଛି କି ନାହିଁ ଆମେ କେମିତି ଜାଣିବା?
ଏ ରିପୋର୍ଟ ଆପଣଙ୍କୁ ବିରୋଧୀ ଦଳ ଦବ, ତାପରେ ଆପଣ ସଜାଗ ହେବେ।
ବିରୋଧୀ ଦଳ ବହୁତ ଜାଗାରେ ବିରୋଧୀ ଦଳ ଆମେ ନିଜେ ବି ସଜାଗ ହଉଛୁ।
ଗୋଲାପ ବାବୁ ଏକଦମ ତୁରନ୍ତ ଜବାବ ରଖନ୍ତୁ। ଆପଣ ମାନେ ଚୁପ୍ ରହୁଛନ୍ତି, ଯୋଉଥିପାଇଁ ସରକାର କ୍ରିୟାଶୀଳ ହେଇପାରୁନାହାନ୍ତି।
ନାଇଁ, ମୁଁ ଆପଣଙ୍କ ପ୍ରଶ୍ନ ଉତ୍ତର ଦେବା ପୂର୍ବରୁ ମ୍ୟାଡାମ ଯୋଉ ପ୍ରଶ୍ନ ଗୁଡ଼ିକ କଲେ, ମୁଁ ତାକୁ ଟିକେ ଖାଲି ତାର ବି କ୍ଲାରିଫିକେସନ ଦେବାର ଆବଶ୍ୟକତା ଅଛି। ସେ ପ୍ରଥମେ କହିଲେ ଯେ ନଗଡ଼ାକୁ ଯାଇନାହାନ୍ତି। ମ୍ୟାଡାମ କଣ ଆମ ସାଙ୍ଗରେ ଯାଇଥିଲେ ଯେ ଆମେ ନଗଡ଼ା ଯାଇଛୁ କି ନାହିଁ? ନଗଡ଼ାକୁ ଆମେ ନ ଯାଇକିରି ଆମେ କହିଥିଲୁ ଆମେ ତଳ ନଗଡ଼ାରେ ଅଛୁ। ଆମେ ତଳ ନଗଡ଼ା, ମଝି ନଗଡ଼ା, ଉପର ନଗଡ଼ା ଯାଇଛୁ ଏବଂ ସାଙ୍ଗରେ ଗଲାବେଳେ ପ୍ରତିନିଧି ଦଳ ମଧ୍ୟ ନେଇକି ଯାଇଥିଲୁ। ତେଣୁ ଏ ପ୍ରକାର ମିଥ୍ୟା ଯୋଉ ତାକୁ ନ ଜାଣିଛନ୍ତି, ତାକୁ ଆପଣ ଗଣମାଧ୍ୟମ ଭାବରେ କହିବେ ନାହିଁ, ଇଏ ହେଲା ଏକ କଥା। ଦ୍ୱିତୀୟ କଥା ହଉଛି, ସେ କହିଲେ ଯେ 17 ବର୍ଷର ଶାସନ ଭିତରେ ଆମେ ଥିଲୁ। ଆମେ କୋଉଦିନ ମନା କରିଦେଇଥିଲୁ କି ଆମେ ନଥିଲୁ ବୋଲି? ଆମେ ତ ମନା କରୁନୁ, ଆମେ ପରା ଆପଣଙ୍କ ସାଙ୍ଗରେ ଥିଲୁ ବୋଲି ଲୋକ ଆମକୁ ଯାହା ଦଣ୍ଡ ଦେବା କଥା ଦେଲେ। ତେଣୁ 17 ବର୍ଷ ଶାସନର ଯିଏ ମୁଖିଆ, ମୁଖ୍ୟମନ୍ତ୍ରୀ, ରାଜାର ଶାସନ ରାଜା ମୁଣ୍ଡରେ ଯାଏ। ଯଦି ପଚାରିବେ କୋଉ ବିଭାଗ ଆମ ହାତରେ ଥିଲା, ଇଏ ବିଭାଗଟି କାହା ହାତରେ ଥିଲା? ଏଇ ଯୋଉ SNP ବିଭାଗ, AWC ବିଭାଗ, ଏଠି କାହା ହାତରେ ଥିଲା? ଇଏ ଆପଣଙ୍କ ଦଳର ଲୋକଙ୍କ ହାତରେ ଥିଲା। ଯେତେ ଗୁଡ଼ିଏ ମେଜର ବିଭାଗ ଥିଲା, ସବୁ ମେଜର ବିଭାଗ ଆପଣଙ୍କ ଦଳ ହାତରେ ଥିଲା। ତେଣୁ ଆପଣ ତା ଦେହରେ
ଓ ରେଭିନ୍ୟୁ ଭଳି ଗୋଟେ ଇମ୍ପୋର୍ଟାଣ୍ଟ ବିଭାଗ ବି ଆପଣଙ୍କ ହାତରେ ଥିଲା, ନଥିଲା ବୋଲି ଆପଣ କୁହନ୍ତିନି।
ମଝିରେ କହିଲେ ମୁଁ ବନ୍ଦ କରିଦେବି।
ହଁ, ଗୋଲାପ।
ନାଇଁ, ଆପଣଙ୍କ ହାତରେ ରେଭିନ୍ୟୁ ଭଳି ବିଭାଗ ବି ଥିଲା।
ଓକେ, ଗୋଲାପ ବାବୁ, ଆପଣ ଜବାବ
ଆପଣ କହିଲା ବେଳେ ମୁଁ କହୁନି, ମୋ କଥା ଆପଣ ଶୁଣିବେ। ମୋ କହିବା କଥା ହଉଛି, ଯୋଉ ଯେତିକି ବିଭାଗ ଆମ ହାତରେ ଥିଲା, ମେଜର ମେଜର ବିଭାଗ, ଏଇ ଯୋଉ ବିଭାଗରେ ବର୍ତ୍ତମାନ କଥା ଚାଲିଛି, ଇଏ ସବୁ ବିଭାଗ ବିଜୁ ଜନତା ଦଳ ହାତରେ ଥିଲା ଏବଂ 17 ବର୍ଷ ଶାସନ କରିଛନ୍ତି। ତାର ରାଜ୍ୟର ଶାସନର ମୁଖିଆ ମୁଖ୍ୟମନ୍ତ୍ରୀ, ତାଙ୍କ ମୁଣ୍ଡରେ ଏ କଥା ଯିବ। ଏବଂ ଦ୍ୱିତୀୟ କଥା କହିଲେ ଯେ ସେ ଦଳର ପ୍ରତିନିଧି ଅଛନ୍ତି, ସେ ଦଳ ସେତେବେଳେ ଉତ୍ତରଦାୟୀ ହବ ଯିଏ ସେ ଜାଗାକୁ ଶାସନ କରୁଥିବ। 17 ବର୍ଷ ଧରି ନଗଡ଼ା ପଞ୍ଚାୟତ, ଯୋଉ ସେ ଯୋଉ ନଗଡ଼ା ଯୋଉ ଏରିଆ, ସେଇ ଅଞ୍ଚଳ ଯୋଉ ସୁକିନ୍ଦା, ତାକୁ ଶାସନ କରୁଛନ୍ତି ବିଜୁ ଜନତା ଦଳର ପୂର୍ବତନ ମନ୍ତ୍ରୀ, ବର୍ତ୍ତମାନର ବିଧାୟକ। 15 ବର୍ଷ ଧରିକିରି ସେଇ ଅଞ୍ଚଳକୁ ସିଏ ଶାସନ କରୁଛନ୍ତି। ଉତ୍ତର ସିଏ ଦେବେନି, ଉତ୍ତର ଆମେ ଦେବୁ? ଇଏ କୋଉ ପ୍ରକାରର କଥା? କାହିଁକି ସେ ଉତ୍ତର ଦେଇପାରିଲେନି? କାହିଁକି ଏଭଳି ଗୋଟେ ପଞ୍ଚାୟତ ରହିଲା ଯୋଉ ପଞ୍ଚାୟତକୁ ସେ ଯାଇପାରିଲେ ନାହିଁ? ଏଠି ଆଉ ଗୋଟିଏ କଥା କହିଲେ, ଲୋକଙ୍କର ସେଠି ରୋଗ ହେଇଛି। ମୋ ପାଖରେ ରିପୋର୍ଟ ଅଛି, ମୁଁ ଆପଣଙ୍କୁ ରିପୋର୍ଟ ଦେଖେଇବି। ସରକାର ରିପୋର୍ଟ ଦେଇଛନ୍ତି ଯେ ଲୋକ ସେଠି ଖାଇବାକୁ ପାଉନାହାନ୍ତି। ମିଡିଆ ଦେଖେଇଲା, କଣ ଖାଉଛନ୍ତି? ଲୁଣ ଆଉ ଭାତ କରଣି ଆଣିକିରି ଖାଉଛନ୍ତି ରାତିରେ। ଆଲୁଅ ପହଞ୍ଚେଇ ପାରିଲେ ନାହିଁ ଆପଣ ସେଠିକି, ଇନ୍ଦିରା ଆବାସ ଦେଇପାରିଲେ ନାହିଁ, ସ୍କୁଲ ଟିଏ ନାହିଁ, ତଳେ ବାହାର ଲୋକ ପାଠ ପଢୁଛନ୍ତି। ପିଲା କହୁଛନ୍ତି କଣ ପାଠ ପଢୁଛୁ ନା ମୁଁ ଜାଣିନି, ABC ଅ ଆ ଶିଖିଛି। ଇଏ ହଉଛି ସରକାର। ଆଉ କେତେ ବର୍ଷ ଶାସନ କଲା ପରେ, 60 ବର୍ଷ ଭାରତ ଓଡ଼ିଶାକୁ କିଏ ଶାସନ କରିଥାଉ, 17 ବର୍ଷ ଆପଣ ଶାସନ କରିଛନ୍ତି। 17 ବର୍ଷ ଭିତରେ କଣ ହେଇଛି ତାକୁ ଚିନ୍ତା କରିବାର ଆବଶ୍ୟକତା ଅଛି। ଖସି ଯାଇକିରି ଅନ୍ୟମାନଙ୍କ ଦୋଷ ଦେଇ ଖସିଗଲେ ଚଳିବ ନାହିଁ। ଏଠି ଭାତ ଲୁଣ ଲଗେଇକିରି ଖାଉଛନ୍ତି, ଆପଣ ଦେଖିପାରୁନାହାନ୍ତି? ଯଦି ଆପଣ ସେଠି ପହଞ୍ଚେଇଥାନ୍ତେ, ଖାଦ୍ୟ ସୁରକ୍ଷା ଆଇନ କରାଗଲା, ସବୁ ଲୋକଙ୍କୁ ଦେବା କଥା, କାହିଁକି ପହଞ୍ଚେଇ ନାହାନ୍ତି? ଲୋକଙ୍କୁ ଆପଣ ଧରାଯାଉ କହିବେ ଯେ ଉପରକୁ ଆମେ ଯାଇପାରିଲୁନି, ଲୋକଙ୍କୁ ତଳକୁ ସିଫ୍ଟ କରେଇଲେନି? ଘର କରେଇଥାନ୍ତେ, ପାଣି ଦେଇଥାନ୍ତେ, ସିଫ୍ଟ କରେଇଥାନ୍ତେ, କିଏ ମନା କରୁଥିଲା? କେତୋଟି ପରିବାର? 35ଟି ପରିବାର ପୁରା ତିନିଟା ଯାକ ମିଶିଲେ ହବ। ଏତେ ଏତେ ଅଳ୍ପ ପରିବାରକୁ ଆପଣ ଆଣି ସେଟଲ କରିପାରିନଥାନ୍ତେ? ଇଏ ରାଜ୍ୟରେ ଥିବା ସରକାର ଇଏ ଭାବୁଛନ୍ତି ଆମେ 117 ଜିତିଛୁ, ଆମେ ଯାହା ଚାହିଁବୁ ସେଇଆ କରିବୁ। ସେଠି ପରା କୋଟି କୋଟି ଟଙ୍କା ଆପଣ CSR fund ଆଣୁଛନ୍ତି, ଆଣିକି ତାକୁ ସଜାଡ଼ିଲେ ନାହିଁ? କିଏ ମନା କରିଥିଲା ଆପଣଙ୍କୁ? ଆପଣ ଏଠି କହୁଥିଲେ ପଇସା, ବିଭିନ୍ନ ପ୍ରକାରର ପଇସା। ଉଦାହରଣ ଆପଣ ଯଦି ମୁଁ ଦେବି, SNB ରେ ଆପଣଙ୍କ ନିଜ ସେକ୍ରେଟାରୀ କଲେକ୍ଟର ମାନଙ୍କୁ ଲେଖିଛନ୍ତି, 95% ପଇସା ଫେରି ଯାଇଛି। 14-15ରେ ଫେରିଛି, 15-16ରେ ଫେରିଛି ଏବଂ 16-17 ଏବେ ଆଉଥରେ ଚିଠି କରିଛନ୍ତି ଯେ ପଇସା ଫେରି ଯାଉଛି, ଅଙ୍ଗନବାଡି ଘର ହେଇପାରୁନି। କାହିଁକି ହେଇପାରିବନି? ଆପଣଙ୍କର ବିଧାୟକ, ଆପଣଙ୍କର ସେଠି ସରପଞ୍ଚ, ଆପଣଙ୍କର ସେଠି ବିଡିଓ, ଆପଣଙ୍କର ବ୍ଲକ, କଣ ଅସୁବିଧା ହେଲା ଅଙ୍ଗନବାଡି ଘର କରିବା ପାଇଁ? ତେଣୁ ସରକାର ନିଜର ଅପାରଗତାକୁ ଲୁଚେଇବାକୁ ଯାଇକିରି ଏ ପ୍ରକାର କଥା କରୁଛନ୍ତି। କହୁଥିଲେ ଭଉଣୀ ଆପଣ ଯେ ଗୁମୁଡୁମାର କଥା କହୁଥିଲେ, ଗୁମୁଡୁମା ମୁଁ ଯାଇଥିଲି। ଗୁମୁଡୁମାରେ ସେଠି 15 ବର୍ଷ ଧରିକିରି ବିଧାୟକ ଭାରତୀୟ ଜନତା ପାର୍ଟିର ନଥିଲେ, ଦୁଇଟି ଟର୍ମର ବିଧାୟକ ସେଠି ଥିଲେ। ଏବଂ ଯେତେବେଳେ ବିଧାୟକ ସେଠି ଥିଲେ, ଆପଣ ଯଦି ଗୁମୁଡୁମାକୁ ଯାଇଥିବେ, ଗଣପ୍ରତିନିଧି ଦେଖିଥିବେ, ସେ ରାସ୍ତା କାମ କରିକିରି ଏପଟୁ ନେଉଥିଲେ। ଏବଂ ଯେତେବେଳେ ସେ ରାସ୍ତା ପାଇଁ ସାଙ୍କସନ କରିଛନ୍ତି, ସ୍ଥାନୀୟ ପ୍ରଶାସନ ସପୋର୍ଟ କରିନାହିଁ ସେଠି ଠିଆ ହେଇକି ରାସ୍ତା କରିବା ପାଇଁ, ଯାହା କାରଣରୁ ଟଙ୍କା ଫେରି ଯାଇଛି। ଏବଂ ବିଶେଷ କରି ଗତ 3 ବର୍ଷ ଭିତରେ ଆମେ ଯାହା ଦେଖିଲୁ, ରାସ୍ତା ଯାକ କୋଟିଏ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ରାସ୍ତା ଯାକ ମରା ହେଇଛି ବୋର୍ଡ।
ଅମକ ମନରେଗା ଯୋଜନାରେ କୋଟିଏ ଟଙ୍କା, ସେ ଟଙ୍କା ଗଲା କୁଆଡେ? ସେ ଟଙ୍କା ଖାଇଲା କିଏ? ନିଜର ଦୋଷକୁ ଲୁଚେଇବାକୁ ଯାଇ ଅନ୍ୟ ଉପରେ ଦୋଷ ଫୋପାଡ଼ି ଦବା ଏବଂ କହିବା ଯେ ଅନ୍ୟମାନେ କଲେନି, ସିଏ କରୁନଥିଲେ।
ଏଇଟା ଆପଣଙ୍କ ଦଳର ସିଷ୍ଟମ।
ଏ କଥାର କୌଣସି ମହତ୍ଵ,
ନା, ଏଇଟା ଆପଣଙ୍କ ଦଳର, ଏଇଟା ଆପଣଙ୍କ ଦଳର ସିଷ୍ଟମ, ଆପଣଙ୍କ ଦଳର ସିଷ୍ଟମ, ଏଇଟା ଆମ ଦଳର ନୁହେଁ।
ନିଜକୁ ବଞ୍ଚିବା ପାଇଁ 22 ଶିଶୁ ଆଜି ମରିଗଲେ। ଆପଣଙ୍କର 16/3
ସରକାରରେ ଥିବେ, କିନ୍ତୁ ଡିପାର୍ଟମେଣ୍ଟ ଆମର ନଥିଲା। ସରକାରରେ ରହିବେ, ଡିପାର୍ଟମେଣ୍ଟଟା ମୋର ନୁହେଁ।
ଉତ୍ତର ଦେଇଥିଲେ କି ନାହିଁ?
ନାଇଁ, ଗୋଲାପ ବାବୁ, ଗୋଲାପ ବାବୁ,
ସରକାରରେ ରହିବେ, ସରକାରରେ ରହିବେ, ଡିପାର୍ଟମେଣ୍ଟଟା ମୋର ନୁହେଁ।
ସରକାର କାହିଁକି ଚେଷ୍ଟା କଲେନି କଣ ପାଇଁ ଚେଷ୍ଟା କଲେନି?
ଡିପାର୍ଟମେଣ୍ଟ ଆଉ ଜଣଙ୍କର।
ନାଇଁ, ଗୋଲାପ ବାବୁ, ଗୋଲାପ ବାବୁ, ଗୋଲାପ ବାବୁ,
ମୋର। ସରକାରରେ 9 ବର୍ଷ, ସରକାରରେ 9 ବର୍ଷ
ଆଜି ଖେଳ ଖେଳୁଛନ୍ତି। 22 ଶିଶୁକୁ ଆପଣ ମାରିଦେଲେ। ପୋଷ୍ଟମର୍ଟମ ରିପୋର୍ଟ କଣ କହୁଛି? ପୋଷ୍ଟମର୍ଟମ ରିପୋର୍ଟ କହୁଛି ଅପପୁଷ୍ଟି କାରଣରୁ ମରିଛନ୍ତି, ମ୍ୟାଲେରିଆ କାରଣରୁ ମରିଛନ୍ତି। ଏହା କଣ ଆମେ କହୁଛୁ? ଆପଣଙ୍କ ସରକାରର ଲୋକ ଯୋଉମାନେ ପୋଷ୍ଟମର୍ଟମ
ନାଇଁ, ଗୋଲାପ ବାବୁ, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଏଭଳି ଏକ ସମ୍ବେଦନଶୀଳ
ଆପଣ ମାରିବେ, ଆକୁ
9 ବର୍ଷ ସାଙ୍ଗରେ ରହିବେ, କହିବେ ଆମେ ସାଙ୍ଗରେ ନଥିଲୁ।
ନଗଡ଼ା ଗୋଟିଏ ନୁହଁ, ଏଭଳି ଅନେକ ଘଟଣା ଓଡ଼ିଶାରେ ଆପଣ
ନାଇଁ, ଗୋଲାପ ବାବୁ, ଗୋଲାପ ବାବୁ, ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଏଭଳି ଏକ ସମ୍ବେଦନଶୀଳ ଖବର ଯେତେବେଳେ ପ୍ରକାଶ ପାଇଲା, ତାପରେ ଦେଖିବାକୁ ମିଳିଲା ଯେ ବିରୋଧୀ ଯାଉଛନ୍ତି, ଗଣମାଧ୍ୟମ ନଗଡ଼ାରେ ପହଞ୍ଚୁଛି, କିନ୍ତୁ ସରକାରୀ ଦଳ କୌଣସି ମନ୍ତ୍ରୀ ବିଧାୟକ କେହି ପହଞ୍ଚୁନାହାନ୍ତି, ନା ପ୍ରଶାସନ ବି ପହଞ୍ଚୁଛି।
ମୁଁ ଆପଣଙ୍କୁ କହିଲି ନା, ସରକାର ପରା, ଏ ସରକାର ଚାହୁଁଛି ନିଜର ଦୋଷକୁ ଅଲଗା ମୁଣ୍ଡରେ ମୁଣ୍ଡେଇ ଦବ। ଯେମିତି କହିଲେ, ମତେ ଦେଖାନ୍ତୁ ରିପୋର୍ଟ କୋଉଠି ଅଛି। ଆପଣ ତାଙ୍କୁ ରୋଗ ହେଇଛି, ଟ୍ରିଟମେଣ୍ଟ କରାଯାଇଥିଲା, କେନ୍ଦ୍ରକୁ ଲେଖାଯାଇଥିଲା, କୋଉଠି ଅଛି ଦେଖାନ୍ତୁ। ମିଥ୍ୟା ବିଭ୍ରାନ୍ତିକର ତଥ୍ୟ ଦେଇକି ଲୋକଙ୍କୁ କୁହନ୍ତୁ ନାହିଁ।
ଆମେ କାହାକୁ ମିଥ୍ୟା ବିଭ୍ରାନ୍ତିକର ତଥ୍ୟ ଦଉନୁ। ଆମେ କାହାକୁ ଦଉନୁ।
ମୁଁ ଆପଣଙ୍କୁ ଯୋଉ କଥା
ଏଇଟା ସର୍ଭେ ବାହାରେ, ଏଇଟା ସର୍ଭେ ୱାର୍ଲଡ, ଏଇଟା ସର୍ଭେ ୱାର୍ଲଡ ଗଭର୍ଣ୍ଣମେଣ୍ଟ କରିଛି।
କୋଉ ରିପୋର୍ଟ?
ଆପଣ ଖୋଜନ୍ତୁ, ଆପଣଙ୍କ ପାଖରେ ମିଳିଯିବ। ଆପଣ ଖୋଜନ୍ତୁ, ଆପଣ ଖୋଜନ୍ତୁ, ଆପଣ ଖୋଜନ୍ତୁ ନା, ନିଶ୍ଚୟ ମିଳିଯିବ।
ମ୍ୟାଡାମ,
ଆପଣ ଖୋଜନ୍ତୁ, ଆପଣଙ୍କର ଧୀର
ସୁଲତା ମ୍ୟାଡାମ, ସୁଲତା ମ୍ୟାଡାମ, ସୁଲତା ମ୍ୟାଡାମ।
ଆପଣଙ୍କର ଆପଣଙ୍କର ପାଖରେ ରିପୋର୍ଟ ଅଛି।
ସୁଲତା ମ୍ୟାଡାମ।
ଆପଣଙ୍କ
ଏଠି ଖାଇବାକୁ ଯୋଗେଇ ପାରୁନାହାନ୍ତି।
ଆପଣଙ୍କ ଲୋକଙ୍କ ପାଖରେ ଆପଣ କଣ କରୁଛନ୍ତି? ଆପଣ କଣ କରୁଛନ୍ତି? ଆପଣ କିଛି କରୁନାହାନ୍ତି। ଆପଣ 9 ବର୍ଷ ରହିଛନ୍ତି ଆମ ସାଙ୍ଗରେ, କିଛି କରିନାହାନ୍ତି।
ସୁଲତା ମ୍ୟାଡାମ, ସୁଲତା ମ୍ୟାଡାମ, ସୁଲତା ମ୍ୟାଡାମ।
ଆପଣ 9 ବର୍ଷ ରହିଛନ୍ତି।
ଠିକ ଅଛି।
9 ବର୍ଷ ରହିଛନ୍ତି ସାଙ୍ଗରେ।
ଓକେ।
କଣ ହେଲା ସେଠୁ? କଣ what? ଆପଣ ଲେଖିଥିଲେ କି? ଆପଣ ଲେଖିଥିଲେ କି? ଆପଣ ଲେଖିଥିଲେ କି? ଆପଣ ପ୍ରତିବାଦ କରିଥିଲେ କି? ଆପଣ ପ୍ରତିବାଦ କରିଥିଲେ କି?
ଓକେ।
ଆପଣ ପ୍ରତିବାଦ କରିଥିଲେ କି?
ସୁଲତା ମ୍ୟାଡାମ, ସୁଲତା ମ୍ୟାଡାମ, ସରକାର ନ ଯିବା, ସୁଲତା ମ୍ୟାଡାମ। ଓକେ, ଗୋଲାପ ବାବୁ, ଗୋଲାପ ବାବୁ, ଗୋଲାପ ବାବୁ, ଗୋଲାପ ବାବୁ, ମୁଁ ଫେରୁଛି ଆପଣଙ୍କୁ। ଓକେ, ଠିକ ଅଛି, ଠିକ ଅଛି, ଗୋଲାପ ବାବୁ।
ଆପଣ ଅପାରଗ। ଆପଣଙ୍କ
ଓକେ, ଗୋଲାପ ବାବୁ, ଗୋଲାପ ବାବୁ, ଗୋଲାପ ବାବୁ, ଗୋଲାପ ବାବୁ, ଫେରୁଛି ଆପଣଙ୍କୁ।
ଆପଣଙ୍କ ମୋଦି ଅପାରଗ, ଆପଣଙ୍କ ସରକାର ଅପାରଗ।
ଓକେ। ଓକେ। ଗୋଲାପ ବାବୁ, ଗୋଲାପ ବାବୁ, ଫେରୁଛି ଆପଣଙ୍କ ପାଖକୁ।
ଆପଣ ଆପଣ ଅପାରଗ।
ଓକେ। ଗୋଲାପ ବାବୁ।
ଯିଏ ଅପାରଗ ତାକୁ ଦୁନିଆଟା ଅପାରଗ ଦେଖାଯାଏ।
ସୁଲତା ମ୍ୟାଡାମ, ସୁଲତା ମ୍ୟାଡାମ, ସୁଲତା ମ୍ୟାଡାମ।
ଯିଏ ଅପାରଗ ତାକୁ ସମସ୍ତେ ବଡ ପାଟିରେ କହିଲେ ସତଟା ମିଛ ହେଇଯିବ।
ସୁଲତା ମ୍ୟାଡାମ, ଜବାବ ରଖନ୍ତୁ। ସୁଲତା ମ୍ୟାଡାମ। ଠିକ ଅଛି, ଠିକ ଅଛି, ଗୋଲାପ ବାବୁ।
ମିଛଟା ସତ ଆପଣ ଅପାରଗ। ଆପଣ ଆମ ସାଙ୍ଗରେ ଥିଲେ, ମଜା ନଉଥିଲେ, କିଛି କରିନାହାନ୍ତି।
ଓକେ, ଗୋଲାପ ବାବୁ।
ଆପଣଙ୍କ ପାଇଁ ଆଜି ଏ ଅବସ୍ଥା ହେଇଛି।
ଠିକ ଅଛି, ଗୋଲାପ ବାବୁ, ଗୋଲାପ ବାବୁ, ଅପାରଗତାକୁ ଲୁଚଉଛନ୍ତି ସରକାର। ଠିକ ଅଛି, ଘୋଡ଼ଉଛନ୍ତି ସରକାର।
ମୁଁ ତ କହିବି କେନ୍ଦ୍ର ସରକାର ଅପାରଗ। କହିଲେ କଳା ଟଙ୍କା ଆଣିପାରିଲେ? କାହିଁ ଆଣିପାରିଲେନି?
ମ୍ୟାଡାମ, ମୋର ଗୋଟେ ମ୍ୟାଡାମ,
ସମସ୍ତେ ଅପାରଗ। ଆପଣ ମଧ୍ୟ ଅପାରଗ। ଆପଣଙ୍କ ଅପାରଗତାକୁ
ମ୍ୟାଡାମ, ମୋର ଗୋଟେ ଛୋଟ ପ୍ରଶ୍ନ।
ଅପାରଗ।
ମ୍ୟାଡାମ,
ନିଶ୍ଚୟ ଯିବୁ, ନିଶ୍ଚୟ ଯିବୁ। ଆପଣଙ୍କ ସରକାର ବି କେନ୍ଦ୍ରରେ ଅଛନ୍ତି। ଆପଣଙ୍କ ସରକାର ଆପଣଙ୍କ କଥା କୁହନ୍ତୁ।
ସୁଲତା ମ୍ୟାଡାମ।
ଆପଣଙ୍କ କଥା କୁହନ୍ତୁ।
ସୁଲତା ମ୍ୟାଡାମ।
ନା, ଆମେ ଲୁଚେଇନୁ, ଆମେ ଲୁଚେଇନୁ।
ଓକେ।
ଆଡମିଟ କରିଛୁ, ଆମେ କାର୍ଯ୍ୟକ୍ରମ କରିଛୁ।
ଓକେ, ଗୋଲାପ ବାବୁ, ସୁଲତା ମ୍ୟାଡାମ, ଏବେ ସମୟ ହେଉଛି ଏକ ଛୋଟ ବ୍ରେକ୍ର, ବ୍ରେକ୍ ପରେ ଆଲୋଚନା ଜାରି ରହିବ।
ବ୍ରେକ୍ ପରେ ସ୍ୱାଗତ। ଆମେ ଆଲୋଚନା କରୁଛନ୍ତି ପ୍ରସଙ୍ଗ ଅନେକ, ମୁଖ୍ୟମନ୍ତ୍ରୀ ଚୁପ୍। ଯିବା ପାଇଁ ଚାହିଁବି ନରେଶ ବାବୁ ଆପଣଙ୍କ ପାଖକୁ। ନରେଶ ବାବୁ, ଆପଣଙ୍କୁ ବୋଧହୁଏ ଆଉ ଚିତ୍କାର କରିବାକୁ ପଡ଼ୁନି, ଆପଣଙ୍କୁ ଏତେ ଜୋରରେ ଚିଲେଇବାକୁ ମଧ୍ୟ ପଡ଼ିବ ନାହିଁ, କାହିଁକି ରାଜ୍ୟ କଂଗ୍ରେସ ଟିକେ ଚିଲେଇବା ବନ୍ଦ କରିଦେଇଛି, ଚିତ୍କାର କରିବା ବନ୍ଦ କରିଦେଇଛି, ଯେଉଁଥିପାଇଁ ଆପଣ ଲଗାତାର ଦୀର୍ଘ ସମୟ ଧରି, ବହୁତ ସମୟ ଧରି ଚୁପ୍ ବସିଛନ୍ତି। କିନ୍ତୁ ମୁଁ ଜାଣିବା ପାଇଁ ଚାହେଁ ଯେ ଯେତେ ଗୁଡ଼ିଏ ପ୍ରସଙ୍ଗ ଗୋଟିଏ ମାସ ଭିତରେ ନବୀନ ସରକାରଙ୍କୁ ହରଡ଼ ଘଣାରେ ପକେଇଛି, ନବୀନ ସରକାରଙ୍କ ଅପାରଗତାକୁ ସାମ୍ନାକୁ ଆଣିଛି, ଏ ପ୍ରସଙ୍ଗକୁ ରାଜ୍ୟ କଂଗ୍ରେସ ସାଧାରଣ ଜନତାଙ୍କ ପାଖରେ ପହଞ୍ଚେଇ ଏକ ନିର୍ଣ୍ଣାୟକ ମୋଡ଼ରେ ଏବଂ ସାଧାରଣ ଜନତାଙ୍କୁ ନ୍ୟାୟ ଦେଇପାରିବ କି?
ଦେଖନ୍ତୁ, ଆପଣଙ୍କର ପ୍ରଥମ ପ୍ରଶ୍ନର ମୁଁ ଉତ୍ତରକୁ ଆସିବି।
ଯୋଉ କଥା କହିଲେ, ଆମେ କଂଗ୍ରେସ ବେଶୀ କିଛି କହୁନି, ଚୁପ୍ ବସୁଛି। କଂଗ୍ରେସ ଦଳ ଯୋଉ କଥା ଆଜି ଯୋଉ ଇସ୍ୟୁକୁ ଆପଣମାନେ ଆମ ସାଙ୍ଗରେ ଯୋଡ଼ି ହେଇକି ଯାଇଛନ୍ତି, ସେ ଇସ୍ୟୁ ଖୋଲାସା କରିବା ପଛରେ କଂଗ୍ରେସର ହାତ ଅଛି, ଆପଣ ଭଲ ଭାବେ ଜାଣିଛନ୍ତି। ଆଉ ଯୋଉ କଥା କହୁଥିଲେ, ଏଇଠି ଆପଣ ଦେଖୁଥିଲେ ଷ୍ଟୁଡିଓରେ ଆପଣଙ୍କର ବର୍ତ୍ତମାନ ବିଜେପିର ବନ୍ଧୁ ନେତା ଭାଇ ଗୋଲକ ଭାଇ ଏବଂ ସୁଲତା ଅପାଙ୍କ ଭିତରେ ଯୋଉ ଭଳିଆ ଝଗଡ଼ା ଚାଲିଥିଲା, ସେଥିରେ ଆମେ ଭାଗ ନେବାଟା ଠିକ ହବନି। ଏଇଥିପାଇଁ ଠିକ ହବନି, କାରଣ ସେ କହୁଥିଲେ ତାଙ୍କ ସରକାରରେ ବିଜେପି 9 ବର୍ଷ ଥିଲା ଏବଂ ଗୋଲକ ଭାଇ କହୁଥିଲେ ଆମେ ଥିଲୁ କିନ୍ତୁ ଦୋଷ ଦୋଷ ଆମ ସବୁ ଏଭ୍ରିଥିଙ୍ଗ ବୁଝୁଥିଲେ ଚିଫ ମିନିଷ୍ଟର।
ପରିଣାମ ଭୋଗିବାକୁ ପଡ଼ିଲା।
ତେଣୁ ସିଏ କ'ଣ କରୁଥିଲେ ଏବଂ ମନ୍ତ୍ରୀ କ'ଣ ତାଙ୍କର କରୁଥିଲେ, ସେ କଥା ସିଏ ଜାଣିଛନ୍ତି। କିନ୍ତୁ କଂଗ୍ରେସ ଯୋଉ କଥା କହୁଥିଲେ, ଯୋଉ ଟପିକ ନେଇକି ଏଠି ଆପଣ ଆଲୋଚନା କରୁଛନ୍ତି, ନଗଡ଼ା ଇସ୍ୟୁ, ନଗଡ଼ା ହେଉଛି ମୋ ଜିଲ୍ଲା ଅନ୍ତର୍ଗତରେ ଯାଉଛି, ମୋ ଜିଲ୍ଲା ଭିତରେ ଯାଉଛି। ତେଣୁ ମୁଁ ସବୁ ନ ଜାଣିଲେ ବି କିଛିଟା ନିଶ୍ଚିତ ଜାଣିଛି। ଏଇଥିପାଇଁ ସୁକିନ୍ଦା ଗୋଟେ ଏଭଳିଆ ନିର୍ବାଚନ ମଣ୍ଡଳୀ, ସେ ନିର୍ବାଚନ ମଣ୍ଡଳୀ ଆମ ଜିଲ୍ଲାର ସବୁଠାରୁ ଧନୀ ନିର୍ବାଚନ ମଣ୍ଡଳୀ। ସେଇଠି ଆପଣ ଦେଖିବେ ଖଣି ଅଛି, ସେଇଠି ଦେଖିବେ 10ଟାରୁ ଅଧିକ କମ୍ପାନୀ ଗଢ଼ି ଉଠିଛି, ଯୋଉ କମ୍ପାନୀ ଭାରତବର୍ଷ ବଡ଼ ବଡ଼ କମ୍ପାନୀର ଶାଖା।
ନରେଶ ବାବୁ, ଆଉ ତାକୁ ତର୍ଜମା କରିବାର ଆବଶ୍ୟକତା କଣ ଅଛି କଣ ନାହିଁ, ନଗଡ଼ା ଇତିହାସ ଲୋକଙ୍କ ପାଖରେ ଅଛି।
ତର୍ଜମା ନାହିଁ। ସେଠି ମୁଁ ନାଇଁ, ମୁଁ
ମୋର ପ୍ରଶ୍ନ ଥିଲା ଆପଣଙ୍କୁ ଯେ ଆପଣ ଚିତ୍କାର କରିବା କାହିଁକି ବନ୍ଦ କରିଦେଇଛନ୍ତି?
ଟିକେ ପୂର୍ବରୁ କହିବି,
ଲୋକଙ୍କୁ ନ୍ୟାୟ ମିଳିବ ନା ନାହିଁ, ସେଥିପାଇଁ ରାଜ୍ୟ କଂଗ୍ରେସ ଲୋକଙ୍କ ପାଖରେ ପହଞ୍ଚିବ ନା ନାହିଁ, ମୋ ପ୍ରଶ୍ନ ହଉଛି।
ଟିକେ ପୂର୍ବରୁ କହୁଥିଲେ ଅପା ଯେ ସେଠି ଶରତ ରାଉତ ମଧ୍ୟ ମନ୍ତ୍ରୀ ବିଧାୟକ ଥିଲେ। ଶରତ ରାଉତ ମନ୍ତ୍ରୀ ବିଧାୟକ କେତେ ଥର ଥିଲେ, ପ୍ରଫୁଲ୍ଲ ଗଡ଼େଇ ଏବଂ ତାଙ୍କ ପୁଅ କେତେ ଥର ମନ୍ତ୍ରୀ ବିଧାୟକ ଅଛନ୍ତି, ସେ ଭଲ ଭାବେ ଜାଣିଛନ୍ତି। ତେଣୁ ଯୋଉ ଲୋକ ଯେତେ ଅଧିକ ଦିନ ଶାସନରେ ରୁହେ, ତାର ମୌଳିକ ପ୍ରୋବ୍ଲେମ ତାଙ୍କ ପାଖକୁ ବେଶୀ ଆସିବା କଥା। କୋଉଠି ସେମାନେ ସେ ଟାର୍ଗେଟ କରିକି ସେ ଏରିଆକୁ ଡେଭଲପମେଣ୍ଟ କରିବାର ଥିଲା। ଅଳ୍ପ ଦିନ ଏ କ୍ଷମତା ଭିତରେ କରିଛନ୍ତି ନ କରିଛନ୍ତି ମୁଁ ଜାଣିନି କ'ଣ, ସେତେବେଳେ ସେଇ ପରିସ୍ଥିତି ହୁଏତ ନଥାଇପାରେ ପୂର୍ବରୁ କିମ୍ବା କ'ଣ ଥିଲା ମୁଁ କହିପାରିବିନି। କିନ୍ତୁ ଏବେ ତ ଯୋଉ ସମସ୍ୟା ହେଇଛି, ଏଇଟା ହେଉଛି ଲଗାତାର ବହୁତ ଦିନ ହେଲା ଚାଲିଥିଲା ଏବଂ ତାକୁ ଏବେ ସରକାର
ମତେ ଆପଣ ସ୍ପଷ୍ଟ କରନ୍ତୁ, କନ୍ଧମାଳ ଜିଲ୍ଲା ଗୁମୁଡୁବାଗ ଘଟଣା ବର୍ତ୍ତମାନ କେଉଁଠି ଅଛି ଏବଂ ରାଜ୍ୟ କଂଗ୍ରେସ ଏହାକୁ ନେଇ କ'ଣ କରୁଛି?
ନାଇଁ, ରାଜ୍ୟ କଂଗ୍ରେସ ଆପଣ ଆମ ପ୍ରତିନିଧି ଯାଇଥିଲେ ସେଠିକି ଏବଂ ସେଠି ଯାଇକି ପ୍ରଥମେ ସଭାପତିଙ୍କ ନେତୃତ୍ୱରେ ଗୋଟେ ଟିମ୍ ଯାଇଥିଲା, ତାପରେ ଆଉ ଗୋଟେ ଟିମ୍ ଯାଇକି ସେଠି ତର୍ଜମା କରାହେଇଛି ଏବଂ ସେଠିକା ଲୋକଙ୍କ ପାଖରେ ଭେଟିକି ପଚାରିଛନ୍ତି କ'ଣ ହେଇଛି ନାହିଁ, କେମିତି ହେଲା, ଏବଂ ଲୋକ ଆମ ସାଙ୍ଗରେ ସେଠି ଅଛନ୍ତି କନ୍ଧମାଳରେ। ଏଇଠି ଆପଣ ଏବେ ଡେଙ୍ଗୁ ସମସ୍ୟା ସରକାର ସମାଧାନ କରିପାରୁଛି? ଆପଣ ଦେଖୁଛନ୍ତି ଦିନକୁ ଦିନ ଯୋଉ ଡେଙ୍ଗୁର ଯୋଉ ପରିସ୍ଥିତି ହଉଛି, ଏଠି ସରକାରଙ୍କର କ'ଣ ଭୂମିକା ଅଛି? ସରକାର ସ୍ୱାସ୍ଥ୍ୟ ବିଭାଗର ଭୁବନେଶ୍ୱରକୁ ଡେଙ୍ଗୁ କରିବାକୁ ବସିଲେଣି।
ସୁଲତା ମ୍ୟାଡାମ ସେଇ କଥା ଆପଣମାନେ ଚୁପ୍ କାହିଁ ବସିଛନ୍ତି? ସରକାରଙ୍କୁ ସଚେତନ ଆପଣମାନେ କାହିଁକି କରୁନାହାନ୍ତି?
ନାଇଁ, ସରକାର
ବିରୋଧୀ ସରକାରଙ୍କୁ ସଚେତନ କରିବ, ସରକାର କାମ କରିବ।
ନାଇଁ, ସିଷ୍ଟମ ତାଙ୍କ ସିଷ୍ଟମ ଅଛି, ତେଣୁ ସିଷ୍ଟମଟା ଲାଗିବା କଥା କୋଉଠି କ'ଣ ପ୍ରୋବ୍ଲେମ ହଉଛି। ବିରୋଧୀ ତେଜିଲେ ସିଏ ଆକ୍ଟିଭ ହେବେ, ସେ କଥା କିଛି ମାନେ ନାହିଁ ଆଜ୍ଞା, ବିଲକୁଲ ମାନେ ନାହିଁ। ତେଣୁ ସରକାର ଏଥିରେ ତାଙ୍କର ଯୋଉଠି ସିଷ୍ଟମରେ ଯୋଉମାନେ ଆଡମିନିଷ୍ଟ୍ରେସନ ଅଛି, ସେମାନେ ଯାଇକି ପହଞ୍ଚିବା କଥା, ପହଞ୍ଚିକି ତାର ଏତେ ତାଙ୍କ ପାଇଁ ତ ସେମାନେ ନିଯୁକ୍ତି ଅଛନ୍ତି, ଯୋଉ ବିଭାଗର ଯାହା ଘଟଣା ଘଟୁଛି ସେଠି ସେମାନେ ରହୁଛନ୍ତି, ସେମାନେ ତ ତା ସଠିକ ରୂପେ ପାଳନ କରୁନାହାନ୍ତି କି ତାକୁ କାର୍ଯ୍ୟକାରୀ କରୁନାହାନ୍ତି। ସେଥିପାଇଁ ସରକାର, ଆମେ ବିରୋଧୀ ଯୋଉ ଭୂମିକା ଆମେ ନିଭେଇବା କଥା କଂଗ୍ରେସ କରୁଛି, ଆମେ ବିଲକୁଲ ଚୁପ୍ ହେଇନୁ, ଆମ ସାଙ୍ଗରେ ଲୋକ ଅଛନ୍ତି ଏବଂ ଆଗାମୀ ଦିନରେ ଦେଖିବେ ଏଇଭଳିଆ ଆମେ ଝଗଡ଼ାର ସମ୍ମୁଖୀନ ଲୋକଙ୍କ ପାଖରେ ଲକ୍ଷ ଲକ୍ଷ ଲୋକ ଆଗରେ ଆମେ ପିଟାପଟା ମୋଟେ ହବାର ନାହିଁ। ଆମ ସାଙ୍ଗରେ ବିଲକୁଲ ସାଧାରଣ ଜନସାଧାରଣ ଅଛନ୍ତି। ତେଣୁ ଲୋକ ଜାଣନ୍ତୁ ବର୍ତ୍ତମାନ ବିଜେପି ଆଉ
ନାଇଁ, ଆପଣ ବିରୋଧୀ ଦଳ ହିସାବରେ ଲୋକଙ୍କୁ ନ୍ୟାୟ ଦେବା ପାଇଁ ଆପଣଙ୍କୁ ଚେଷ୍ଟା କରିବାକୁ ପଡ଼ିବ ନା ନାହିଁ?
ମ୍ୟାନିଫେଷ୍ଟୋ ଦେଇ ଏମାନେ ସରକାରକୁ ଆସିଥିଲେ, ଲୋକ ତାକୁ ବର୍ତ୍ତମାନ ଦେଖନ୍ତୁ ଯେ ପରିସ୍ଥିତି ଆଗକୁ କଣ ହଉଛି, ଏବେ କଣ ହେଇଛି। ତେଣୁ ଆମେ ସେ ସମୟକୁ ଅପେକ୍ଷା କରୁଛୁ। ଆମେ ଯୋଉ ଦାବି ଉପସ୍ଥାପନ କରିବା କଥା ସରକାର ପାଖରେ କରୁଛୁ। ସରକାର ଯଦି ଶୁଣିବେ ଭଲ,
ନାଇଁ, ଆପଣ ଯଦି ନବୀନ ସରକାରଙ୍କ ଭଳି କାଗଜପତ୍ରରେ କେବଳ ସମୀକ୍ଷା କରିବେ, କାଗଜପତ୍ରରେ କେବଳ କାର୍ଯ୍ୟକ୍ରମ କରିବେ।
ସୁନୀଲ ବାବୁ ଭଲ ଭାବେ ଜାଣିଛନ୍ତି, ଆମେ କାଗଜପତ୍ରରେ ମୋଟେ ସମୀକ୍ଷା କରୁନୁ। ଆମେ କିଏ ଯାଏ କାଗଜପତ୍ର ସମୀକ୍ଷା କରିବୁ? ସରକାର କାଗଜପତ୍ର ସମୀକ୍ଷା କରୁଛନ୍ତି। ଆମେ ଆମ ଦଳର ନେତୃତ୍ୱ ଯେଉଁମାନେ ନେତୃତ୍ୱ ନେଇଛନ୍ତି ବସିଛନ୍ତି, ସେମାନେ ସମୀକ୍ଷା କେମିତି କରିବେ? ସେଟା କାଗଜପତ୍ର କରି କଣ ଲାଭ ହବ? ଆମେ ରିଚ୍ କରିବୁ, ଯାଇ ପହଞ୍ଚୁଛୁ।
ଏକଦମ ସୁନ୍ଦର କଥା ସୁଲତା ମ୍ୟାଡାମ ଏହା ପୂର୍ବରୁ କହୁଥିଲେ ଯେ ବିରୋଧୀ କାହିଁକି ଚୁପ୍ ବସିଛି, ବିରୋଧୀ କାହିଁକି ସରକାରଙ୍କୁ ସଚେତନ କରୁନି, ବିରୋଧୀ କାହିଁକି ଚିତ୍କାର କରୁନି ଯେ ସରକାର ଜାଣିବେ ଯେ ବାସ୍ତବରେ ରାଜ୍ୟରେ କ'ଣ ସମସ୍ୟା ରହିଛି। କିନ୍ତୁ ମ୍ୟାଡାମ, ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହେଁ,
ମୁଁ କହିନି ଯେ ବିରୋଧୀ କାହିଁ ଚିତ୍କାର କରୁଛି ବୋଲି। ମୁଁ କହିବା କଥା ହଉଛି, ଶୁଣ ସୁନୀଲ, ଗୋଟେ ଜିନିଷ ହଉଛି, ଯଦି ନଗଡ଼ାର ସ୍ଥିତି ଏଇଭଳି ଥିଲା, ନଗଡ଼ା ସ୍ଥିତି ଉପରେ କେବେ ସେଠି ଯୋଉମାନେ ଜନପ୍ରତିନିଧି ଅଛନ୍ତି, ବିରୋଧୀ କଥା ତ ଛାଡ଼ନ୍ତୁ, ଯୋଉମାନେ ବି ସେଠି ଯୋଉ ପାର୍ଟିର ସମସ୍ତେ ଗୋଟେ କେହି ନା କେହି ଏମଏଲଏ କ୍ୟାଣ୍ଡିଡେଟ୍ ହେଇଛନ୍ତି, ସେମାନେ ଲଢିଛନ୍ତି।
ବିରୋଧୀ କାହିଁକି କହିଲା? ଜନପ୍ରତିନିଧି
ଆଜି ଯାଏ କାହା ପାଟିରୁ ଦିନେ ନଗଡ଼ା ବିଷୟରେ ବାହାରିଛି? ନଗଡ଼ା 17 ବର୍ଷର ହେଇଛି କି?
ଗଣମାଧ୍ୟମ ନଗଡ଼ା ଗଣମାଧ୍ୟମ ତା କାମ କରିଛି, ଗଣମାଧ୍ୟମ ପ୍ରଥମେ ଏ ଖବରକୁ ଆଣିଛି,
ଏଇଟା କୁହନ୍ତୁ। ନିଶ୍ଚିତ କରିଛି, କଲା ପରେ ଆମେ ରାଜନୀତି କରିଛେ। ଆଉ କିନ୍ତୁ ଆମେ ଆଗରୁ ଯାଇକି କେବେ
କିନ୍ତୁ ମ୍ୟାଡାମ, ମୋର ପ୍ରଶ୍ନ ହେଉଛି ଯେ ପ୍ରତି ପ୍ରସଙ୍ଗ, ପ୍ରତି ଘଟଣା ଯେତେବେଳେ ଘଟୁଛି, ସରକାରଙ୍କର ଇଗୋ ହଟ୍ ହେଉଛି କି? ଏଇଥିପାଇଁ ମୁଁ କହୁଛି, ଆପଣ ଦେଖନ୍ତୁ ରଥଯାତ୍ରା ବିଭ୍ରାଟ କଥା ଦେଖନ୍ତୁ, ସରକାରଙ୍କର କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ। ନା ମନ୍ତ୍ରୀ ମୁହଁ ଖୋଲିଲେ, ନା ସେଠି ଥିବା ବିଧାୟକ ମହେଶ୍ୱର ମହାନ୍ତି ମୁହଁ ଖୋଲିଲେ, ନା ମୁଖ୍ୟମନ୍ତ୍ରୀ ମୁହଁ ଖୋଲିଲେ। ରଥଯାତ୍ରା ପୂର୍ବରୁ ସମୀକ୍ଷା ବୈଠକ ହେଲା, ମୁଖ୍ୟମନ୍ତ୍ରୀ ନିଜେ ବସିଲେ ଏବଂ କିଭଳି ଭାବେ ସୁପରିଚାଳନା ହେବ ସେଥିପାଇଁ ବିଭିନ୍ନ ପ୍ରକାର ସିଷ୍ଟମ ମଧ୍ୟ ତିଆରି କରାଗଲା। ଆପଣ ରଥଯାତ୍ରା ଆରମ୍ଭରୁ ସିଷ୍ଟମକୁ ଭଙ୍ଗନ କରାଗଲା, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ହେଲା ନାହିଁ, କୌଣସି ସିଷ୍ଟମେଟିକ ହେଲା ନାହିଁ, କିନ୍ତୁ କୌଣସି ଆକ୍ସନ ବି ନିଆଗଲା ନାହିଁ।
ଗୋଟେ ଜିନିଷ ଯୋଉମାନେ କେମିତି ହେଲାନି ଆକ୍ସନ? 6 ଜଣ ଆରେଷ୍ଟ ଭିତରେ ଅଛନ୍ତି, କେମିତି ଆକ୍ସନ ହେଲାନି? ଆଉ ଗୋଟେ କଥା ହଉଛି ସୁନୀଲ, ଦେଖ, ଆମେ ସବୁବେଳେ ଖାଲି କହିବା ସରକାର କଲେନି, ମନ୍ତ୍ରୀ ମାନେ ମୁହଁ ଖୋଲେନି। ଜଣକୁ ପୁରା ମାଜିଷ୍ଟ୍ରେଟ ପାୱାର ଦିଆହେଇଛି ସେଠି, କଲେକ୍ଟରଙ୍କୁ, ତାଙ୍କ ପାଖରେ ମାଜିଷ୍ଟ୍ରେଟ ପାୱାର ଥିଲା, ୱାଇ ହି will not ମାନେ ୟୁଟିଲାଇଜ that ମାନେ ଇଏ ପାୱାର?
ମନ୍ଦିର ମୁଖ୍ୟ ପ୍ରଶାସକ
ନାଇଁ ନାଇଁ, ବସିଥାନ୍ତୁ, ମୁଁ ତ ପାୱାର ଠିକ ଅଛି, ସବୁ ଠିକ ଅଛି, ନିଶ୍ଚୟ ଠିକ ଅଛି, ବଟ୍ ଯାହାଙ୍କୁ ଥ୍ରେଟ୍
ଆଇନ ମନ୍ତ୍ରୀ ବସିଛନ୍ତି, ଅଞ୍ଚଳର ବିଧାୟକ ବସିଛନ୍ତି, ଜିଲ୍ଲାପାଳଙ୍କୁ ହତ୍ୟା ଧମକ ଦିଆଯାଉଛି,
ଯାହାକୁ ଥ୍ରେଟ୍ ଥିଲା ସେ ନିଶ୍ଚିତ ଭାବରେ ସେଠି ମୁହଁ ଖୋଲିବାର ଥିଲା, ସେ ସେଠି ନିଶ୍ଚିତ ଭାବରେ ତାଙ୍କର ଆଡମିନିଷ୍ଟ୍ରେଟିଭ ପାୱାରଟା ୟୁଟିଲାଇଜ କରିବାର ଥିଲା, କିଛି ଅସୁବିଧା ନଥିଲା। ଯଦି ସେମିତି ସେ ଭାବିଲେ, ଯଦି କଲେନି, ଆଜି କହିଲେ କଣ କରିବେ? ସେ କଲେ କି? ସେ କଲେ କି?
ଜବାବ ରଖନ୍ତୁ।
ସେ ତ କଲେନି ନା।
ଜିଲ୍ଲାପାଳ ତୁରନ୍ତ ସେଠି ଆକ୍ସନ ନେବାର ଥିଲା, ଆଇନ ମନ୍ତ୍ରୀ ବସିଛନ୍ତି, ମୁଖ୍ୟ ପ୍ରଶାସକ ବସିଛନ୍ତି,
ଆରେ ବାବା, ଆଇନ ମନ୍ତ୍ରୀ କୋଉଠି ଭିତରେ ବସିଛନ୍ତି? ମତେ ଯିଏ ଚାପଡ଼ାଟା ମାରିଲା, ମୁଁ ଆଗେ ତାକୁ ଚାପଡ଼ାଟା ମାରିବି ନା ପଚାରିବି ଆଇନ ମନ୍ତ୍ରୀ କି ଯାଇକି, ଆଇନ ମନ୍ତ୍ରୀ ଆପଣ ଆଜ୍ଞା ଆସନ୍ତୁ, ମତେ ଜଣେ ଚାପଡ଼ା ମାରିଲା।
ମ୍ୟାଡାମ ଚୁପ୍ କାହିଁକି? ମୋର ପ୍ରଶ୍ନ ହଉଛି ଚୁପ୍ କାହିଁକି? ଆଇନ ମନ୍ତ୍ରୀ ବର୍ତ୍ତମାନ ସୁଦ୍ଧା ଚୁପ୍ କାହିଁକି? ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ସୁଦ୍ଧା ଚୁପ୍ କାହିଁକି?
ଆରେଷ୍ଟ କି ଭିତରେ ଅଛନ୍ତି, କାର୍ଯ୍ୟାନୁଷ୍ଠାନ ତାଙ୍କ ଉପରେ କଣ ହେଲା?
କାର୍ଯ୍ୟାନୁଷ୍ଠାନ ହଉଛି 6 ଜଣ ଗିରଫ ହବା।
ଆପଣ ଦେଖନ୍ତୁ, ମୁଁ କହିବାକୁ ଚାହେଁ, ଆପଣ ଯଦି ମୁଁ ପୁଣି ସେଇ ପୁରୁଣା କଥା ଦୋହରେଇବି, ଅପାରଗ ସ୍ଥାଣୁ ସରକାର, ଯେତେ ଡିଜାଇନ ମାରିକିରି କହିଲେ ହବ ନାହିଁ। ଆପଣ ପୁରୀରେ ଯେତେବେଳେ ବ୍ରହ୍ମ ବିଭ୍ରାଟର କଥା ହେଲା, ବ୍ରହ୍ମ ବିଭ୍ରାଟରେ ଆପଣ କଣ କହିଲେ? ନିଜେ ମୁଖ୍ୟ ପ୍ରଶାସକ କହିଲେ ଯେ ଏଇମାନେ ଅସୁବିଧା କରିଛନ୍ତି, ଆମେ ତାଙ୍କୁ ନିଲମ୍ବନ କଲୁ ଏବଂ ତାଙ୍କ ଉପରେ ନିଲମ୍ବନ କଲୁ, ବର୍ତ୍ତମାନ ଇନକ୍ୱାରି କମିଟି ବସିଛି। ଆପଣ ଦେଖନ୍ତୁ, ପୁଣି ଏଥର ଯେତେବେଳେ ରଥଯାତ୍ରା ଆଇଲା, ତାଙ୍କର ପ୍ରେସରରେ ନିଲମ୍ବନ ପ୍ରତ୍ୟାହାର କରିଦେଲେ। ମୁଁ ପ୍ରଶ୍ନ କରିବାକୁ ଚାହେଁ, ନିଲମ୍ବନ କଣ ଏକ ଦଣ୍ଡ କି? ଭାରତୀୟ ସମ୍ବିଧାନ ବା ଆମର ବିଧି ବ୍ୟବସ୍ଥା ଭିତରେ ନିଲମ୍ବନ ଏକ ଦଣ୍ଡ ନୁହଁ। ପ୍ରଥମେ ନିଲମ୍ବନ କରାଯାଏ, ତାପରେ ଦଣ୍ଡ ବିଧାନ କରାଯାଏ। କଣ ଦଣ୍ଡ ବିଧାନ କଲେ? ଆଜି ପର୍ଯ୍ୟନ୍ତ ସେ ରିପୋର୍ଟ ଦେଖେଇଲେ କି? ଅର୍ଥାତ୍ ଏଥିରୁ ଜଣା ପଡୁଛି ଯେ ମୁଖ୍ୟ ପ୍ରଶାସକ କୋଉଠି ନା କୋଉଠି ନିଜର ଅପାରଗତା ସେଠି ଦେଖେଇଛନ୍ତି। ଏକ। ଦ୍ୱିତୀୟ କଥା ଯେ ଆପଣ ଦେଖିବେ, ଯେତେବେଳେ ଆପଣଙ୍କର ଦାରୁର କଥା ଚାଲିଲା, ଦାରୁ ସମୟରେ ବିଭିନ୍ନ ଫଟୋ ଆସିଲା, ଆପଣ ଦେଖିବେ ଆଇନ ମନ୍ତ୍ରୀ ଯାଇକିରି ଶୋଉଛନ୍ତି ଦଇତାଙ୍କ ପାଖରେ, ଏଇ ରାଜ୍ୟର ଯିଏ ଡିଜି ସିଏ ଯାଇକିରି ବେଶ ପିନ୍ଧିକିରି ପାଦ ଛୁଉଁଛନ୍ତି, ଯାଇକିରି ବିଭିନ୍ନ ପଣ୍ଡା ପଡ଼ିଆରୀଙ୍କର ପାଦ ଛୁଉଁଛନ୍ତି ଡ୍ରେସ ପିନ୍ଧିକିରି। ଏଠି ଡ୍ରେସର ଗାରିମା ନାହିଁ, ଏଠି ଆଇନ ମନ୍ତ୍ରୀ ଅରୁଣ ସାହୁଙ୍କର ମାନେ ଆଇନ ମନ୍ତ୍ରିତ୍ୱର ଗାରିମା ନାହିଁ, ସେ ଯାଇ ଶୋଇପଡ଼ିଲେ। ତୁମେ ଆଇନ ମନ୍ତ୍ରୀ, ତୁମେ କାହା ସାଙ୍ଗରେ କୋଉଠି ଭେଟିବ ସେ ଭିନ୍ନ ବିଷୟ, ତୁମେ ସର୍ବସମ୍ମୁଖରେ ତାଙ୍କ ଗହଣରେ ଯାଇକି ସେ ଯୋଉଠି ଶୋଇଛନ୍ତି ଦାରୁ ଖୋଜିବା ପାଇଁ ତମେ ଯାଇ ତାଙ୍କ ପାଖରେ ଶୋଇବ। ୟା ଦ୍ୱାରା ଗୋଟେ ପରିଚୟ ମିଳୁଛି ଏଇଭଳିଆ ଯେ ଇଏ ଅପାରଗ ସରକାର, ଇଏ କିଛି କରିପାରିବନି, ଇଏ ସବୁ ଜାଗାରେ ଆଡଜଷ୍ଟମେଣ୍ଟ ପାର୍ଟି।
ନାଇଁ, ଆପଣ ସ୍ନାନ ଯାତ୍ରା ନାଇଁ, ଆପଣ ସ୍ନାନ ଯାତ୍ରା ନୀଳାଦ୍ରି ବିଜେ।
ମୁଁ ତିନିଟା କଥା କହୁଛି, ଏ ଦୁଇ କଥା ଗଲା, ତିନି ନମ୍ବର କଥା ଆସନ୍ତୁ ଆପଣଙ୍କ ସ୍ନାନ ବେଦୀରେ। ସ୍ନାନ ବେଦୀରେ ନିୟମ ହେଲା ଯେ କେହି ଠାକୁରକୁ ଛୁଇଁବେ ନାହିଁ। ଆମେ ସମସ୍ତେ ଦେଖିଲେ ଟିଭିରେ ଛୁଉଁଛନ୍ତି। ମୁଖ୍ୟ ପ୍ରଶାସକ କଣ କହିଲେ? ଆମେ ସିସିଟିଭିରେ ଦେଖିଲୁ, ଆମେ କିଛି ପାଇଲୁନି। ତିନି ମିଛ କହିଲେ, ପୁରା କ୍ଲିନ୍ ଚିଟ୍।
ଏକଦମ ପୁରା କ୍ଲିନ୍ ଚିଟ୍।
ଚାରି ନମ୍ବର କଥାକୁ ଆସନ୍ତୁ, ରଥରେ କେହି ଚଢିବେ ନାହିଁ। ଜଣେ ଗୁଜୁରାଟର ଲୋକ ଚଢିଲା ବୋଲି ତାକୁ ଜେଲ କରିଦେଲେ, ଆଉ ଜଣେ ଝିଅ ଚଢିଲା, ସିଏ କୋଉ ଦଇତାଙ୍କର କି କୋଉ ପଣ୍ଡିତଙ୍କର ଝିଅ ଆମେ ଜାଣିନୁ, ତା ଉପରେ କିଛି ଆକ୍ସନ ହେଲା ନାହିଁ। ତା ଅର୍ଥ ଏଥିରୁ ଆପଣ ଚିନ୍ତା କରନ୍ତୁ ଯେ ଯୋଉ ନିୟମ ହାଇକୋର୍ଟ ଯୋଉ ନିୟମ ପ୍ରଣୟନ କଲେ, ସେ ନିୟମକୁ ମାନେ କେବେ ପାଳନ କରୁନାହାନ୍ତି। ପାଳନ କରିବାର ତାଙ୍କ ପାଖରେ କ୍ଷମତା ବି ନାହିଁ, ଅଧିକାର ନାହିଁ।
ଭୟ ବି ରାଜନୀତିକ
ପୁରା ଚକ୍ରାନ୍ତ। ଏଠି ପରା କହିଲି, ବିଜୁ ଜନତା ଦଳର କର୍ମୀ ସେଠି ଅଛନ୍ତି, ସେଠି ବିଜୁ ଜନତା ଦଳର କର୍ମୀ ଅଛନ୍ତି, ତାଙ୍କୁ କେମିତି ସୁରକ୍ଷା ଦିଆଯିବ, ତେଣୁ ଆଙ୍କର ଯୋଗାଡ଼ିଆ ମନ୍ତ୍ରୀ କେମିତି ତାଙ୍କ ଅକଳିଆରେ ପଡିଥିବା ଲୋକଙ୍କୁ ସୁରକ୍ଷା ଦେବା ଆଙ୍କର କାମ ସେୟା। ଏବଂ ଆଙ୍କ ସାଙ୍ଗରେ ସାଥୀ ହେଇଛନ୍ତି ଏଇ ଯୋଉ ପ୍ରଶାସନିକ ଅଧିକାରୀ ମାନେ। ଆପଣ ଚିନ୍ତା କରନ୍ତୁ, ସେଠି ଆଇନ ମନ୍ତ୍ରୀ ବସିଛନ୍ତି, ସେଠି ଆପଣଙ୍କର ମନ୍ଦିର ପ୍ରଶାସକ ବସିଛନ୍ତି, ତଳେ ଏସପି ଆଉ କଲେକ୍ଟରଙ୍କ ଉପରେ ବାଡିଆ ବାଡିର ସିଚୁଏସନ, ମାଡ଼ଗୋଳ, ସାମ୍ବାଦିକ ଉପରେ ମାଡ଼ ହେଲାଣି।
ସେଠି କିଛି ନିଷ୍ପତ୍ତି କରିପାରିଲେନି। ତାର ଦିନେ ପରେ ଯାଇକରି କଲେକ୍ଟର ସେଠୁ ତାଙ୍କ ନାଁରେ ଏଫଆଇଆର ଦଉଛନ୍ତି। ଏସପି କହୁଛନ୍ତି ମତେ ଏଫଆଇଆର ଦେଲେ ମୁଁ ତା ଉପରେ କାର୍ଯ୍ୟାନୁଷ୍ଠାନ ନେବି। ତୁମ ଆଗରେ ସବୁ ଲୋକ ଥିଲେ, ତମେ ସେତେବେଳେ କିଛି କଲନି। ଅବିକା ଖୋଜିଲା ବେଳକୁ ଚାରି ଜଣ ନାହାନ୍ତି। ଇଏ ହଉଛି ଆଜ୍ଞା ଇଏ ହଉଛି ସରକାର।
ନାଇଁ ଗୋଲପ ବାବୁ, ମୁଁ ବୁଝିପାରୁନି। ମୁଁ ବୁଝିପାରୁନି। ଆପଣ କନ୍ଧମାଳ ଗୁଳିକାଣ୍ଡ କଥା କୁହାଯାଉ, ନଗଡ଼ା କଥା କୁହାଯାଉ, ଡେଙ୍ଗୁ ସ୍ଥିତି କଥା କୁହାଯାଉ, ନୀଳାଦ୍ରି ବିଜେ ବିଭ୍ରାଟ କଥା କୁହାଯାଉ, ଏ ତମାମ ପ୍ରସଙ୍ଗକୁ ଦେଖିବା, ଏ ପ୍ରସଙ୍ଗରେ ସରକାର ଚିନ୍ତିତ, କିନ୍ତୁ ସରକାର ମାନିବାକୁ ନାରାଜ ଯେ ବାସ୍ତବରେ ଏ ସରକାରଙ୍କର ଭୁଲ। ମୁଁ ଏଥିପାଇଁ କହୁଛି, ପୂର୍ବରୁ ଯଦି ଆପଣ ଚାଷୀ ଆତ୍ମହତ୍ୟା କଥା ଦେଖିବେ, ସରକାର ମାନିଲେ ନାହିଁ, ବର୍ତ୍ତମାନ ସୁଦ୍ଧା ବି ମାନିଲେ ନାହିଁ। ଏବଂ ଅନେକ ବର୍ତ୍ତମାନ ସୁଦ୍ଧା ଯେତେ ଗୁଡ଼ିଏ ନଗଡ଼ା କଥା କୁହାଯାଉ, ସରକାର ମାନିବାକୁ ବି ପ୍ରସ୍ତୁତ ନୁହନ୍ତି ଏବଂ ଗୁଳିକାଣ୍ଡ କଥା କୁହାଯାଉ, ସେଠି ବି ମାନିବାକୁ ପ୍ରସ୍ତୁତ ନୁହନ୍ତି। ଡେଙ୍ଗୁ ସ୍ଥିତି ନିୟନ୍ତ୍ରଣାଧୀନ, ସରକାରଙ୍କ ହାତରେ ଆଉ ସ୍ଥିତି ନାହିଁ, ଏ କଥାକୁ ବି ମାନିବାକୁ ନାରାଜ ସରକାର।
ନାଇଁ, ଆପଣ
ମୁଁ ବୁଝିପାରୁନି, ଆପଣ ଏତେ ଚିତ୍କାର କରୁଛନ୍ତି, କିନ୍ତୁ ସରକାରଙ୍କ ଉପରେ କୌଣସି ପ୍ରଭାବ ପଡୁନି।
ନାଇଁ, ଆପଣ ଦେଖନ୍ତୁ। ଶୁଣନ୍ତୁ, ଆମେ ଖାଲି ଚିତ୍କାର କରୁନୁ, ଆମେ ବି ଏହାର ପ୍ରତିକାରର ବ୍ୟବସ୍ଥା ମଧ୍ୟ କରୁଛୁ। ଡେଙ୍ଗୁ ସ୍ଥିତିରେ ଆମେ କେନ୍ଦ୍ର ସରକାର ଗୋଟେ ଟିମ୍ ଆଣିକିରି ବୁଲେଇଲୁ, ଡାକ୍ତର ଦଳ ଆଇଲେ, ସେମାନେ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶାକୁ ଦେଇକି ଗଲେ, ତମେ ଏଇ ଏଇ ମେଜର ନିଅ, ଯଦି ଏଇ ଏଇ ମେଜର ନବ ତମର ଡେଙ୍ଗୁ ସ୍ଥିତିରୁ ତମେ ଲଢି ପାରିବ। କନ୍ଧମାଳ ଇସ୍ୟୁରେ ଆପଣଙ୍କର କେନ୍ଦ୍ରୀୟ ଟିମ୍ ଆସିଲେ, ଆପଣଙ୍କର ଏସଟି କମିଶନର ଆସିଲେ, ଏସସି କମିଶନର ଆସିଲେ, ସେଠି ଦେଖିଲେ, ଯାହା ଅସୁବିଧା ହେଇଛି କହିଲେ। ଗୋଟିଏ ସାଧାରଣ ଭାବରେ ଗୁମୁଡୁମାରେ ଆପଣ ଦେଖିବେ, ରାତି 8ଟା ବେଳେ ସେମାନେ ମାରିଲେ, ତା ପର ଦିନ ଦିନ 2ଟା ପର୍ଯ୍ୟନ୍ତ ସେ ଲୋକ ଯୋଉମାନେ ଇଞ୍ଜୁର୍ଡ ହେଇଛନ୍ତି ତାଙ୍କୁ ଡାକ୍ତରଖାନାରେ ମଧ୍ୟ ପହଞ୍ଚେଇଲେ ନାହିଁ, ଆଉ ଆଜି ପର୍ଯ୍ୟନ୍ତ ସେ କଥାକୁ ସେ ସ୍ୱୀକାର କଲେ ନାହିଁ। ଇଏ ହଉଛି ଆଜ୍ଞା ସରକାର, ଯୋଉ ସରକାର ନିଜେ କୋଲ୍ଡ ବ୍ଲଡେଡ ମର୍ଡର। ସେମାନେ ସିଧା ଗାଡିରେ ଯାଉଥିଲେ ସାଧାରଣ ଲୋକ ଗୁଡା, ତାଙ୍କୁ ମାରିଦେଲେ। ମାରିଦେଲା ପରେ ସରକାର ତାଙ୍କର ନିଜ ମୁଣ୍ଡକୁ ଦୋଷ ନେବାକୁ ରାଜି ନାହିଁ। ସେଇ ଯୋଉ ଏସଓଜି ଯବାନଟି ସେଠି ମାରିଲା, ସେ କାହା କଥାରେ ମାରିଲା? ଏଠି ଇଣ୍ଟେଲିଜେନ୍ସ ବିଭାଗ ପୁରାପୁରି ଫେଲ କରିଛି। ଇଣ୍ଟେଲିଜେନ୍ସ ବିଭାଗ ତାଙ୍କୁ ରିପୋର୍ଟ ଦେଇଥବ ଯେ ଅମକ ଜାଗାରେ ମାଓବାଦୀ ଆସୁଛନ୍ତି, ତମେ ମାର।
ନାଇଁ, ମୁଖ୍ୟମନ୍ତ୍ରୀ ଯୋଉ ଯିବେ, କୋଉଠି ଅଣ୍ଡାମାଡ଼ ହବ, ଏ ରିପୋର୍ଟ ରହୁଛି, intelligence ପାଖରେ।
ଶୁଣନ୍ତୁ, ମୁଁ ଆପଣଙ୍କୁ କହୁଛି, ସେଗୁଡା ରିପୋର୍ଟ ହେଇଯିବ, ସେ ରିପୋର୍ଟ ଆଗେ ହେଇଯିବ, କିନ୍ତୁ ଏ ରିପୋର୍ଟ ହବ ନାହିଁ। ଏଠି ଆଜ୍ଞା ଏ ସରକାର, ମୁଁ ଆପଣଙ୍କୁ ପୁଣି ଦୋହରେଇବାକୁ ଚାହେଁ, ସ୍ଥାଣୁ ଅପାରଗ ସରକାର ନିଜର ଅପାରଗତାକୁ ଘୋଡେଇବାକୁ ଯାଇକିରି ଖାଲି ଦୋଷ କଣ ନା କେନ୍ଦ୍ର ଦେଲାନି। ହୟ, ତୁମେ ପୁରା ଭଦ୍ରକ ଜିଲ୍ଲାରେ ଟଙ୍କେ ଖର୍ଚ୍ଚ କରିନ, ଭଦ୍ରକ ଜିଲ୍ଲାକୁ ଯାଇଛି ଏତିକି ପଇସା, ଜିରୋ ଜିରୋ ପଇସା ବୌଦ୍ଧରେ ଖର୍ଚ୍ଚ କରିନ, ଦେବଗଡ଼ରେ ଖର୍ଚ୍ଚ କରିନ, ପାଞ୍ଚଟା ଜିଲ୍ଲା କଥା ଜମା ଖର୍ଚ୍ଚ କରିନ।
ନଅଟି ଜିଲ୍ଲା।
ଏଥିପାଇଁ କଣ କେନ୍ଦ୍ର ଦାୟୀ? ଏସଏନପି, ଏଡବ୍ଲ୍ୟୁସି ଏଗୁଡ଼ା ଏଥିପାଇଁ କେନ୍ଦ୍ର ଦାୟୀ? ତମେ ପରା କିଛି କରିପାରୁନ। ଅପାରଗ ସ୍ଥାଣୁ ସରକାର ନିଜର ଦୋଷ ଲୁଚିବା ପାଇଁ କହୁଛନ୍ତି 15 ବର୍ଷ ଜଣେ ସେଠି ରହିଲା ବିଧାୟକ, ଅର୍ଥମନ୍ତ୍ରୀ, ସେ ଜିଲ୍ଲାରୁ 10ଟି ଖଣି ଆସୁଛି, ରାସ୍ତାଟି ହେଇପାରିବନି, ପାଣି ବଦଳ ପରିବର୍ତ୍ତନ ହେଇପାରିବନି।
ନରେଶ ବାବୁ, last
ଆପଣ କହୁଛନ୍ତି ଜନପ୍ରତିନିଧି କରିବେ, କାହିଁକି ଜନପ୍ରତିନିଧି କଲେନି ଯାହାକୁ ଲୋକ ଭୋଟ ଦେଇକି ସେଠି ରଖିଛନ୍ତି? ଦିଥର ମନ୍ତ୍ରୀ, ଦିଥରର ବର୍ତ୍ତମାନ ବିଧାୟକ, କଣ ପାଇଁ କରିବେ?
ସବୁ ସବୁ ପରେ ବି ଗୋଲକ ବାବୁ, ସୁଲତା ମ୍ୟାଡାମ ହସୁଛନ୍ତି ଯେ ପ୍ରଭାବ ପଡୁନି ସରକାରଙ୍କ ଉପରେ।
ଆପଣ କାହିଁକି ନିଜ ମୁଣ୍ଡରୁ
ନରେଶ ବାବୁ, ଏତେ ଚିତ୍କାର, ଏତେ ପ୍ରସଙ୍ଗ, ଏତେ ସବୁ ପରେ ବି ବିଜୁ ଜନତା ଦଳ ସରକାର ଉପରେ କୌଣସି ପ୍ରଭାବ ପଡୁନି।
ପ୍ରଭାବ ମୋଟେ ପଡ଼ିବନି ଏଇଥିପାଇଁ ସୁନୀଲ ବାବୁ, ସରକାର ମୁଁ ଆପଣ ଦେଖନ୍ତୁ, ପ୍ରତି ବର୍ଷ ନିର୍ବାଚନ ଯେତେବେଳେ ଆସେ, ସେଠି କ'ଣ କରନ୍ତି ମୁଖ୍ୟମନ୍ତ୍ରୀ? ଯେତିକି ଆଜ୍ଞା ଏ ଯୋଉ କମ୍ପାନୀ ସବୁ ବିଭିନ୍ନ ଜିଲ୍ଲାରୁ, ସେ ଅନୁଗୁଳ କଥା କୁହନ୍ତୁ, ଝାରସୁଗୁଡ଼ା କଥା କୁହନ୍ତୁ, ସୁନ୍ଦରଗଡ଼ କଥା କୁହନ୍ତୁ କି ଯାଜପୁର କଥା କୁହନ୍ତୁ, କେତେ କମ୍ପାନୀ ଆଜ୍ଞା ଗଢ଼ି ଉଠିଛି, ସେଠୁ କେତେ ଟଙ୍କା ଲୁଟୁଛନ୍ତି। ସେଠି ତାଙ୍କର ଟାର୍ଗେଟ ହେଲା ଆମେ କମ୍ପାନୀ ସାଙ୍ଗରେ ଏମଓୟୁ କରିବୁ ଏବଂ ଟଙ୍କା ଆଣିବୁ ଏବଂ ଗୋଟେ ଗୋଟେ ନିର୍ବାଚନରେ ଜଣକା 14 କୋଟି, 12 କୋଟି, 18 କୋଟି, 20 କୋଟି ଖର୍ଚ୍ଚ କରିବୁ, 2 କୋଟି ବି 3 କୋଟି ବି ଖର୍ଚ୍ଚ କରିବୁ, କୋଉଠି ଯୋଉଠି ଯାହା ଆବଶ୍ୟକ ଅଧିକ କରିକି ସେମାନେ ଯେମିତି ଜନେ ମାନେ କୌଶଳେ ନିର୍ବାଚନ ଜିତିବେ ଏବଂ ସରକାରରେ ବସିବେ। ତାଙ୍କର ମୁଖ୍ୟ ଟାର୍ଗେଟ ହେଲା ବିଜୁ ଜନତା ଦଳ ଏବଂ ମୁଖ୍ୟମନ୍ତ୍ରୀଙ୍କର ଏଇ ଟାର୍ଗେଟ। ବାକି ସେଠି ଆପଣ ବିରୋଧୀ ଦଳ
କିଛି କାମ ଯେତେ ଚିତ୍କାର କଲେ ବି କିଛି କାମ କରୁନି।
କେମିତି କାହିଁ କରିବେ? ଆମ କଥା କାହିଁ ଶୁଣିବେ?
ନିର୍ବାଚନ ବେଳେ ବୈତରଣୀ କିଭଳି ଭାବେ ପାର ହେବାକୁ ପଡେ?
ତାଙ୍କୁ ଟାର୍ଗେଟ ହେଲା ନିର୍ବାଚନ ଜିତିବୁ, ପୁଣି ସରକାରରେ ବସିବୁ।
ବିଜୁ ଜନତା ଦଳ
ଏବଂ ତାଙ୍କ ଷ୍ଟ୍ରାଟେଜି ଗୋଟିଏ ଷ୍ଟ୍ରାଟେଜି ଏବଂ ସେ ଖାଇକି ଆଜ୍ଞା ରାଜ୍ୟଟାକୁ ଭସ୍ମ କରିଦେଲେ।
strategy। ସୁଲତା ମ୍ୟାଡାମ, ଲାଷ୍ଟ କମେଣ୍ଟ। ମତେ ବାରମ୍ବାର ଶୁଭ ନିର୍ଦ୍ଦେଶ ଦେଲେଣି କାର୍ଯ୍ୟକ୍ରମକୁ ଶେଷ କରିବା ପାଇଁ।
ଲାଷ୍ଟ କମେଣ୍ଟ ଯେ ମୁଁ ଗୋଟେ କଥା କହିଦିଏ ମୁଁ, କହିଦିଏ ମୁଁ।
ନାଇଁ ମ୍ୟାଡାମ, କଥା ଥାଏ ଯେ ଚୁପ୍ ହେଇଗଲେ ନାଇଁ ମ୍ୟାଡାମ, ଚୁପ୍ ହେଇଗଲେ କଥା ପତଳା ହେଇଯାଏ।
ନାଇଁ।
ଏଇ ଷ୍ଟ୍ରାଟେଜି ବୋଧେ ବିଜୁ ଜନତା ଦଳ ଅଛି।
ଭୁଲ କଥା। ପାଟି କଲେ କଥାଟା ମୋଟା ହେଇଯାଏ ନା, ତ ପାଟି ସମସ୍ତେ କରିଦେଇ ପାରିବେ। ସ୍ଥାଣୁ ଅପାରଗ ସରକାର, ଯିଏ ସ୍ଥାଣୁ ଅପାରଗ ତାକୁ ଦୁନିଆଟା ସ୍ଥାଣୁ ଅପାରଗ ଦେଖାହବ। ତାଙ୍କ ବିଜେପି ସରକାର ସ୍ଥାଣୁ ଅପାରଗ କେନ୍ଦ୍ରରେ, ଯୋଉଥିପାଇଁ ଅରୁଣାଚଳ ଇସ୍ୟୁ କଣ ହେଲା, ଉତ୍ତରାଖଣ୍ଡ ଇସ୍ୟୁ କଣ ହେଲା, ରାଷ୍ଟ୍ରପତି ଶାସନ କରିଥିଲେ, ଲାଜ ସରମ ନାହିଁ। ଆଉ ଗୋଟେ ଜିନିଷ ଦେଖୁନାହାନ୍ତି, କାଶ୍ମୀର ଅବସ୍ଥା କଣ, କୋଉଠି ସମ୍ଭାଳୁଛନ୍ତି? ଅପାରଗ ସ୍ଥାଣୁ ହେଲେ ସେଇମାନେ। ସିଏ କଣ କହିବେ, ଆମେ ଅପାରଗ ସ୍ଥାଣୁ, ଆମ ସାଙ୍ଗରେ ଥିଲେ। କହିବେ ଡିପାର୍ଟମେଣ୍ଟଟା ମୋର ନଥିଲା, କିନ୍ତୁ ସାଙ୍ଗରେ ଆମେ ଥିଲୁ, ମିଶି ମିଳିକି ଖାଉଥିଲୁ, ଡିପାର୍ଟମେଣ୍ଟଟା ମୋର ନଥିଲା ବୋଲି ମୁଁ କିଛି କରିପାରିଲିନି। ତ ସେ ଜିନିଷକୁ ଯିବାନି, କୋଉଠି ଭୁଲ ଅଛି ଆମେ ନିଶ୍ଚୟ ତାକୁ ସଜାଡ଼ିବା ପାଇଁ ଚେଷ୍ଟା କରିଛୁ ଏବଂ କରିବୁ ନିଶ୍ଚିତ ଭାବରେ।
ଆପଣ ଉତ୍ତର ଦେବେ କି ଭଦ୍ରକରେ କାହିଁକି ପଇସା ଖର୍ଚ୍ଚ ହେଇପାରୁନି?
ସେଇଟା ନିଶ୍ଚିତ ଭାବରେ ଆପଣ କହିଲା ବେଳେ ମୁଁ କହୁନଥିଲି।
ବୌଦ୍ଧରେ କାହିଁକି ଖର୍ଚ୍ଚ
ଓକେ, ଲାଷ୍ଟ କମେଣ୍ଟ।
ଆପଣ କହିଲା କହିନଥିଲି।
ଗୋଲାପ ବାବୁ, ଗୋଲାପ ବାବୁ, କାର୍ଯ୍ୟକ୍ରମ ମତେ ଶେଷ କରିବାକୁ ପଡିବ।
କହିନଥିଲି। ମୁଁ କହିନଥିଲି, ଚୁପ୍ ରହିଥିଲି।
ଗୋଲାପ ବାବୁ।
ଆପଣ କହିଲା ବେଳେ ମୁଁ ଚୁପ୍ ରହିଥିଲି। ଆପଣ କହିଲା ବେଳେ ମୁଁ ଚୁପ୍ ରହିଥିଲି।
ଠିକ ଅଛି, ଗୋଟେ ବଡ ବିତର୍କର ଆବଶ୍ୟକତା ଅଛି।
ବେଳେ ମୁଁ ଚୁପ୍ ରହିଥିଲି।
ଠିକ ଅଛି।
ଆପଣ କହିଲା ବେଳେ
ଗୋଲାପ ବାବୁ, ଗୋଟେ ବଡ ବିତର୍କର ଆବଶ୍ୟକତା ଅଛି, କିନ୍ତୁ ସମୟ ଅଭାବ। ଗୋଲାପ ବାବୁ।
ଆପଣ କହିଲା ବେଳେ ଆମେ ଉତ୍ତର ଦବୁ। ଆମେ
ଓକେ।
ଆପଣଙ୍କ ସରକାର ଯୋଉଠି ଅଛି ଆମେ ସେଇଆ କହିବୁ।
ଠିକ ଅଛି ଗୋଲାପ ବାବୁ, ଗୋଲାପ ବାବୁ, ସମୟ ନିର୍ଦ୍ଦେଶ ମତେ କାର୍ଯ୍ୟକ୍ରମକୁ ଶେଷ କରିବା।
ଆମେ ସେଇଠି କହିବୁ। ଆପଣଙ୍କର ଅପାରଗ ସ୍ଥାନ ସରକାର। ଆପଣ ଲୋକଙ୍କ ଉପରେ ଜବରଦସ୍ତି ଜୁଲୁମ କରନ୍ତି।
ଓକେ, ଲାଷ୍ଟ କମେଣ୍ଟ।
ଆପଣ ବାହାର ଜୁଲୁମ କରନ୍ତି।
ଠିକ ଅଛି।
ଆପଣ ବାହାର
ସୁଲତା ମ୍ୟାଡାମ, ସୁଲତା ମ୍ୟାଡାମ, ସୁଲତା ମ୍ୟାଡାମ, ସୁଲତା ମ୍ୟାଡାମ।
ଜବରଦସ୍ତି କରନ୍ତି। ଆପଣ ଜବରଦସ୍ତି କରନ୍ତି।
ଓକେ, ସୁଲତା ମ୍ୟାଡାମ, ସୁଲତା ମ୍ୟାଡାମ।
ଲାଜ ଲାଗୁଛି ବୋଲି ବଡ ପାଟି କରୁଛନ୍ତି।
ଠିକ ଅଛି ସୁଲତା ମ୍ୟାଡାମ, ଗୋଲାପ ବାବୁ, ଗୋଲାପ ଗୋଲାପ ବାବୁ, ଗୋଲାପ ବାବୁ, ସୁଲତା ମ୍ୟାଡାମ, ନାଇଁ, ସରକାରଙ୍କର ମୁଣ୍ଡ ବିନ୍ଧୁଛି ନିଶ୍ଚିନ୍ତ।
ଲାଜ ଲାଗୁଛି, ବଡ ପାଟି କରୁଛନ୍ତି। କଣ କରିବା? ବଡ ପାଟି ଯଦି ମୁଁ ଶୁଣ, ମୁଁ ଗୋଟେ କଥା କହିଲି। ମୁଣ୍ଡ କମିଯିବ। ସରକାର ଅଲରେଡି କାର୍ଯ୍ୟାନୁଷ୍ଠାନ ନେଇଛନ୍ତି, ନଉଛନ୍ତି ମଧ୍ୟ। ଆମେ ଯଦି କହିବା ସରକାର କିଛି କରୁନାହାନ୍ତି, ଏଇଟା ଲୋକ ଦେଖୁଛନ୍ତି। ତାଙ୍କ ପାଟିରେ କିଛି ହେଇଯିବନି କି ଆଙ୍କ ପାଟିରେ ବି କିଛି ହେଇଯିବ। ଲୋକ ନିଶ୍ଚୟ ଏଇଟା ଲୋକ ଦେଖୁଛନ୍ତି। କାଗଜ ଧରିକି, କାଗଜ ଆପଣ ଧରନ୍ତୁ, କାଗଜ ଆପଣ ବହୁତ କାଗଜ ଏମିତି ଦେଖାନ୍ତି। ଆପଣ କେବଳ କାଗଜ ଦେଖାନ୍ତି, ଆମେ କାଗଜ ଦେଖାଉନା।
ଠିକ ଅଛି। ଠିକ ଅଛି।
ଆପଣ କାଗଜ ଦେଖାନ୍ତି।
ଓକେ, ସୁଲତା ମ୍ୟାଡାମ।
ଆମେ କାଗଜ ଦେଖାଉନା। ଆମେ କାଗଜ ଦେଖାଉନା, ଆମେ କାମ କରୁ।
ସୁଲତା ମ୍ୟାଡାମ।
ଆମେ କାଗଜରେ ଦେଖାଉନା।
ଏସଏନବି ପଇସା କାହିଁକି ଖର୍ଚ୍ଚ
ଆମେ ତାର ଉତ୍ତର ଉତ୍ତର ଦେଇ।
ଖର୍ଚ୍ଚ ହଉଥିଲେ ଗୋଲାପ ବାବୁ, ଖର୍ଚ୍ଚ ହଉଥିଲେ ଏ ସମସ୍ୟା ଆସିନଥାନ୍ତା।
ଉତ୍ତର ଆପଣଙ୍କୁ ଦବୁନୁ। ଆମେ
ଓକେ, ସୁଲତା ମ୍ୟାଡାମ, ସୁଲତା ମ୍ୟାଡାମ, ସୁଲତା
କାଶ୍ମୀରରେ ହେଲା, ଏ କଥାରେ କିଛି
ନିଶ୍ଚୟ କହିବୁ।
ମ୍ୟାଡାମ।
ଅପାରଗ ସରକାର, ଅପାରଗ ସରକାର, ସରକାର, ଅପାରଗ ସରକାର।
ଠିକ ଅଛି, ଗୋଲାପ ବାବୁ। ଓକେ, ଓକେ, ଗୋଲାପ ବାବୁ, ଗୋଲାପ ବାବୁ, ଗୋଲାପ ବାବୁ, ଗୋଲାପ ବାବୁ, ଗୋଲାପ ବାବୁ।
ଶାସନ ଲଗେଇବେ। ଆପଣଙ୍କର ଅପାରଗ ସରକାର, ଚାପୁଡ଼ା ଖାଇଲେ ଲୋକଙ୍କଠୁ।
ଠିକ।
ଆପଣ ଅପାରଗ।
ଓକେ।
ଆପଣ, ଆମେ ଅପାରଗ ନୁହେଁ।
ଓକେ, ମତେ ବିତର୍କକୁ ଶେଷ କରିବାକୁ ପଡିବ।
ଆମେ ନୁହେଁ ଅପାରଗ।
ଓକେ ଗୋଲାପ ବାବୁ, ମତେ ବିତର୍କକୁ
ପରେ ଆଉ କେବେ ଆପଣ କହିବେ?
ଆପଣ ହଜାର ହଜାର ଲୋକଙ୍କୁ ମାରିଛନ୍ତି।
ଠିକ ଅଛି। ଓକେ।
ଅପାରଗ ସରକାର।
ଗୋଲାପ ବାବୁ, ଗୋଲାପ ବାବୁ, ଗୋଲାପ ବାବୁ, ଗୋଲାପ ବାବୁ, ଗୋଲାପ ବାବୁ, ମତେ
ଆପଣ ଅପାରଗ ସରକାର।
କିଛି ନାଇଁ ନାଇଁର ସରକାର।
ଗୋଲାପ ବାବୁ, ମତେ ପ୍ରସଙ୍ଗକୁ
ଆପଣ ଅପାରଗ
ଗୋଲାପ ବାବୁ, ମତେ ପ୍ରସଙ୍ଗକୁ ଶେଷ କରିବାକୁ ପଡିବ।
ଏଠି କିଛି ନାହିଁ।
ପ୍ରସଙ୍ଗକୁ ଶେଷ କରିବାକୁ ପଡିବ। ଶେଷରେ ଗୋଟେ ପଦ ସୁଲତା ମ୍ୟାଡାମଙ୍କ ଠାରୁ ଜାଣିବା ପାଇଁ ଚାହିଁବି। ମ୍ୟାଡାମ, ସରକାର ନିଶ୍ଚିତ ଭାବେ ମୁଣ୍ଡ ବିନ୍ଧୁଥିବ, କିନ୍ତୁ ମୁଣ୍ଡ ବିନ୍ଧାର ଔଷଧ ସରକାର କି ପ୍ରକାର ବାମ ଲଗାଉଛନ୍ତି?
ସରକାରଙ୍କର କହିଁ ମୁଣ୍ଡ କଣ ପାଇଁ ବିନ୍ଧିବ? ସରକାର କାମ କରୁଛନ୍ତି ନା।
କିଛି ଦିନ ପରେ ପୁଣି ଭଲ ହେଇଯାଉଛି ସରକାରଙ୍କର।
ନିଶ୍ଚିତ ଭଲ ମାନେ ସରକାର କାମ କରୁଛନ୍ତି। ଆମର କାମ କରିବାର ଆବଶ୍ୟକତା ଅଛି। କଥାରେ କିଛି ମିଳେନି, କାଗଜ ଖଣ୍ଡରେ ବି କିଛି ମିଳେନି। ଆପଣ ତଥ୍ୟ କାଗଜ ସେଗୁଡ଼ା ବହୁତ ଅଛି। ଯଦି ଆମେ କାମ ନ କରିଛୁ, ତାର ଉତ୍ତର ଓଡ଼ିଶାବାସୀ ଦେବେ। ଆମେ ଉତ୍ତରଦାୟୀ ଜନସାଧାରଣଙ୍କ ପାଖରେ, ତାଙ୍କ ପାଖରେ ଉତ୍ତର।
ଜନତାଙ୍କ ପାଖକୁ ଛାଡ଼ିଦେବା। ଏବେ ସମୟ ହୋଇଛି କାର୍ଯ୍ୟକ୍ରମକୁ ଶେଷ କରିବା। ବହୁତ ବହୁତ ଧନ୍ୟବାଦ ଗୋଲକ ମହାପାତ୍ର, ସୁଲତା ମ୍ୟାଡାମ, ନରେଶ ମହାନ୍ତି, ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ଆଲୋଚନା କରୁଥିଲେ ପ୍ରସଙ୍ଗ ଅନେକ, ମୁଖ୍ୟମନ୍ତ୍ରୀ କିନ୍ତୁ ଚୁପ୍। ଏହାର ଜବାବ ଦେବେ ଜନତା। କିନ୍ତୁ ଆଜିର ବିତର୍କକୁ ଏଇଠି ରଖିବା। ନମସ୍କାର।